ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ଲେକ୍ଚର ନମ୍ବର 5। ଏହି ଲେକ୍ଚରରେ ଆମେ ପଢ଼ିବା ମାଇକ୍ରୋବ୍ସ ଏଜ୍ ବାୟୋକଣ୍ଟ୍ରୋଲ ଏଜେଣ୍ଟସ୍। ବୁଝିହେଲା? ମାଇକ୍ରୋବ୍ସ ଏଜ୍ ବାୟୋକଣ୍ଟ୍ରୋଲ ଏଜେଣ୍ଟସ୍ ମାନେ ଆମେ ବାୟୋଲୋଜିକାଲି କିପରି ଭାବରେ ପେଷ୍ଟ ୟା ୱିଡ୍ସକୁ କଣ୍ଟ୍ରୋଲ କରିପାରିବା ସେ ବିଷୟରେ ପଢ଼ିବା। ବୁଝିହେଲା? ମାନେ ବାୟୋଲୋଜିକାଲି ୱିଦାଉଟ୍ କେମିକାଲର ୟୁଜ୍ରେ, ବୁଝିହେଲା, କେମିକାଲ ୟୁଜ୍ ନ କରିକି ଆମେ ବାୟୋଲୋଜିକାଲି ବାୟୋଲୋଜିକାଲ ଜିନିଷ ୟୁଜ୍ କରିକି କିପରି ଭାବରେ ପେଷ୍ଟ ଆଉ ୱିଡ୍ସକୁ କଣ୍ଟ୍ରୋଲ କରିପାରିବା ସେ ବିଷୟରେ ଆମେ ଏଇ ଟପିକ୍ରେ ପଢ଼ିବା। ବୁଝିହେଲା? ଅର୍ଥାତ୍ ମାଇକ୍ରୋବ୍ସକୁ ଆମେ ବାୟୋକଣ୍ଟ୍ରୋଲ ଏଜେଣ୍ଟସ୍ ହିସାବରେ କିପରି ଭାବରେ ୟୁଜ୍ କରିବା ସେ ବିଷୟରେ ପଢ଼ିବା ଏଇଠି। ତ ବାୟୋଲୋଜିକାଲି ପେଷ୍ଟ ଆଉ ୱିଡ୍ସକୁ କିପରି କଣ୍ଟ୍ରୋଲ କରିବା ସେ ବିଷୟରେ ପଢ଼ିବା ପୂର୍ବରୁ ପେଷ୍ଟ କାହାକୁ କୁହାଯାଏ ଆଉ ୱିଡ୍ସ କାହାକୁ କୁହାଯାଏ ସେ ବିଷୟରେ ଆମକୁ ଧାରଣା ଥିବା ନିହାତି ଦରକାର ଆମମାନଙ୍କର। ଯଦି ପେଷ୍ଟ ଆଉ ୱିଡ୍ସର ମାନେ ଜାଣିନଥିବା, କାହାକୁ କୁହାଯାଏ ଜାଣିନଥିବା, ତାହେଲେ ପେଷ୍ଟ ଆଉ ୱିଡ୍ସକୁ କଣ୍ଟ୍ରୋଲ କରିବା ବୋଲିକି ପଢ଼ିକି ଆମର ଲାଭ କ'ଣ ହେବ? ବୁଝିହେଲା? ସୋ ଫାର୍ଷ୍ଟ ଆମକୁ ପେଷ୍ଟ କାହାକୁ କୁହାଯାଏ ସେଇଟା ଜାଣିବା ପାଇଁ ପଡ଼ିବ। ବୁଝିହେଲା? ଏନି ଲିଭିଂ ଥିଙ୍ଗ, ବୁଝିହେଲା, ଏନି ଲିଭିଂ ଥିଙ୍ଗ ଯିଏକି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ହ୍ୟୁମାନର ଲସ୍ କରିଥାଏ। ବୁଝିହେଲା? ଏନି ଲିଭିଂ ଥିଙ୍ଗ ଯିଏକି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ହ୍ୟୁମାନର ଲସ୍ କରିଥାଏ ତାକୁ କ'ଣ କୁହାଯାଏ? ସେଇ ଲିଭିଂ ଥିଙ୍ଗକୁ କ'ଣ କୁହାଯାଏ? ପେଷ୍ଟ ବୋଲିକି କୁହାଯାଏ। ବୁଝିହେଲା? ଏଇ ପେଷ୍ଟ କିଏ କିଏ ହେଇପାରନ୍ତି? It can be a plant, an animal or a microorganism. ବୁଝିହେଲା? ଏଇ ପେଷ୍ଟ କିଏ କିଏ ହେଇପାରନ୍ତି? ଗୋଟେ ପ୍ଲାଣ୍ଟ ବି ହେଇପାରେ, ଏନିମଲ୍ ବି ହେଇପାରେ ଆଉ ମାଇକ୍ରୋ ଅର୍ଗାନିଜିମ୍ସ ବି ହେଇପାରେ। କେମିତି? ସିଏ ହ୍ୟୁମାନର ଲସ୍ କରୁଥିବା ଦରକାର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ବୁଝିହେଲା? Plant, animal or micro organisms ଯଦି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ହ୍ୟୁମାନର ଲସ୍ କରାଉଛନ୍ତି ତାହେଲେ ତାକୁ ଆମେ କ'ଣ କହିବା? ପେଷ୍ଟ କହିବା। ବୁଝିହେଲା? ପେଷ୍ଟର ଡେଫିନେସନ୍ସ, ପେଷ୍ଟର ମାନେ ଭଲସେ ବୁଝିବା ପାଇଁ ମୁଁ ଯଦି ଗୋଟିଏ କ୍ରପ୍ ଫିଲ୍ଡର ଏକ୍ଜାମ୍ପଲ୍ ନେବି, ବୁଝିହେଲା? ତ ମୁଁ ଯଦି ଏଇଠି ପିଲାମାନଙ୍କୁ ପଚାରିବି କ୍ରପ୍ ଫିଲ୍ଡ ୟା ଏଗ୍ରିକଲଚରାଲ ଫିଲ୍ଡ, ଯେ କ'ଣ ଏଇ ଏଗ୍ରିକଲଚରାଲ ଫିଲ୍ଡ ୟା କ୍ରପ୍ ଫିଲ୍ଡରେ ପେଷ୍ଟ ଦେଖିବା ପାଇଁ ମିଳିବେ? ତ ପିଲାମାନେ କହିବେ ହଁ। କେମିତି? ଏହା ଏକ କ୍ରପ୍ ଫିଲ୍ଡ ମାନେ ଯେଉଁ କ୍ରପ୍ର ଆମେ କାଲ୍ଟିଭେସନ୍ କରୁଥିବା କିଛି ପରିମାଣରେ ସେଇ କ୍ରପ୍ ଦେଖାଯାଉଥିବେ, ସେ କ୍ରପ୍ ପ୍ଲାଣ୍ଟ ପ୍ରେଜେଣ୍ଟ ଥିବେ ଏଇଠି। ସେମ୍ ଟାଇମ୍ରେ ମୁଁ ଯଦି କହିବି ଏଇଠି କିଛି ଇନସେକ୍ଟ ପ୍ରେଜେଣ୍ଟ ଅଛନ୍ତି, ବୁଝିହେଲା? ଏହା ଏକ ଇନସେକ୍ଟ ଅଟେ ଯିଏକି କିଛି ଇନସେକ୍ଟ ପ୍ରେଜେଣ୍ଟ ଅଛନ୍ତି ଏଇ କ୍ରପ୍ ଫିଲ୍ଡରେ, ଯେଉଁମାନେ କି ଏଇ କ୍ରପ୍ ପ୍ଲାଣ୍ଟର ଲିଭ୍ସକୁ ଖାଇ ଦେଉଛନ୍ତି। ବୁଝିହେଲା?
କ୍ରପ୍ ପ୍ଲାଣ୍ଟର ଲିଭ୍ସକୁ କ'ଣ କରୁଛନ୍ତି? କନଜ୍ୟୁମ୍ କରୁଛନ୍ତି। ବୁଝିହେଲା? ଏଇ କ୍ରପ୍ ପ୍ଲାଣ୍ଟର ଲିଭ୍ସ ଗୁଡ଼ିକୁ ଏମାନେ ଖାଇଦେବା ଦ୍ୱାରା ପ୍ଲାଣ୍ଟ କ'ଣ ହେଉଛି? ଡ୍ୟାମେଜ୍ ହେଉଛି। ବୁଝିହେଲା? ପ୍ଲାଣ୍ଟ ଡ୍ୟାମେଜ୍ ହେବା ଦ୍ୱାରା ପ୍ରଡକ୍ସନ୍ କ'ଣ ହେଉଛି? ଡିକ୍ରିଜ୍ ହେଉଛି। ଆଉ ପ୍ରଡକ୍ସନ୍ ଡିକ୍ରିଜ୍ ହେବା ଦ୍ୱାରା ଲସ୍ କାହାର ହେଉଛି? ହ୍ୟୁମାନ୍ର। ବୁଝିଗଲ? କ୍ରପ୍ ଫିଲ୍ଡରେ ଇନସେକ୍ଟ ପ୍ରେଜେଣ୍ଟ ଅଛନ୍ତି। ଏଇ ଇନସେକ୍ଟ ମାନେ କ'ଣ କରୁଛନ୍ତି? କ୍ରପ୍ ପ୍ଲାଣ୍ଟକୁ ର ଲିଭ୍ସକୁ ଖାଇକି କ୍ରପ୍ ପ୍ଲାଣ୍ଟକୁ ଡ୍ୟାମେଜ୍ କରୁଛନ୍ତି। କ୍ରପ୍ ପ୍ଲାଣ୍ଟ ଡ୍ୟାମେଜ୍ ହେବା ଫଳରେ ପ୍ରଡକ୍ସନ୍ କ'ଣ ହେଉଛି? ଡିକ୍ରିଜ୍ ହେଉଛି। ଆଉ ପ୍ରଡକ୍ସନ୍ ଡିକ୍ରିଜ୍ ହେବା ଫଳରେ ଲସ୍ କାହାର ହେଉଛି? ହ୍ୟୁମାନ୍ର। ବୁଝିହେଲା? ଅର୍ଥାତ୍ ଏଇ ଇନସେକ୍ଟ ଗୁଡ଼ିକ କ'ଣ କରୁଛନ୍ତି? ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ଅର୍ଥାତ୍ ଏଠାରେ ଇନଡାଇରେକ୍ଟଲି କାହାର ଲସ୍ କରୁଛନ୍ତି? ହ୍ୟୁମାନ୍ର ହିଁ ଲସ୍ କରାଉଛନ୍ତି। ତେଣୁ ଆମେ ଏଇ ଇନସେକ୍ଟକୁ ଏକ ପେଷ୍ଟ ବୋଲିକି କହିପାରିବା। ବୁଝିହେଲା? ଇନସେକ୍ଟକୁ, ଏ କ୍ରପ୍ ଫିଲ୍ଡରେ ଇନସେକ୍ଟକୁ ଆମେ କାହିଁକି ପେଷ୍ଟ ବୋଲିକି କହିପାରିବା, ମୁଁ ଏଇଠି ଏକ୍ସପ୍ଲେନ୍ କରିଦେଲି। ବୁଝିହେଲା? ଦେନ୍ ଆଉ ଗୋଟିଏ ଟର୍ମ ରହିଛି ପେଷ୍ଟିସାଇଡ୍। ଏହି ପେଷ୍ଟ ଯେଉଁଗୁଡ଼ିକ କି କ୍ରପ୍ ଫିଲ୍ଡରେ କ୍ରପ୍ର ନୁକସାନ କରିକି ହ୍ୟୁମାନ୍ର ଲସ୍ କରାଉଛନ୍ତି, ସେଇ ପେଷ୍ଟ ଗୁଡ଼ିକୁ ମାରିବା ପାଇଁ ଯେଉଁ ଜିନିଷକୁ ଆମେ ୟୁଜ୍ କରିଥାଉ, ସେଇ ଜିନିଷକୁ କ'ଣ କୁହାଯାଏ? ପେଷ୍ଟିସାଇଡ୍ ବୋଲିକି କୁହାଯାଏ। ବୁଝିହେଲା? ପେଷ୍ଟକୁ କିଲ୍ କରିବା ପାଇଁ ଆମେ ଯେଉଁ ଜିନିଷ ୟୁଜ୍ କରିଥାଉ, ତାକୁ କ'ଣ କୁହାଯାଏ? ପେଷ୍ଟିସାଇଡ୍। ବୁଝିଗଲ? ନୋଟ୍ସ କରିନିଅ। ଦେନ୍ ଆଉ ଗୋଟିଏ ଟର୍ମ ରହିଛି ୱିଡ୍। କ୍ରପ୍ ଫିଲ୍ଡରେ ଯେତେ ବି ଅନୱାଣ୍ଟେଡ୍ ପ୍ଲାଣ୍ଟ ୟା ଅନଡିଜାଇରେବୁଲ୍ ପ୍ଲାଣ୍ଟ ପ୍ରେଜେଣ୍ଟ ଥାନ୍ତି, ସେଇ ଅନଡିଜାଇରେବୁଲ୍ ପ୍ଲାଣ୍ଟ ମାନଙ୍କୁ କ'ଣ କୁହାଯାଏ? ୱିଡ୍ ବୋଲିକି କୁହାଯାଏ। ବୁଝିହେଲା? ଏହି ଅନଡିଜାଇରେବୁଲ୍ ପ୍ଲାଣ୍ଟ ମାନଙ୍କର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ, ଯାହାକୁ ଆମେ ୱିଡ୍ ବୋଲିକି ବି କହୁଛେ। ତାଙ୍କର ଗ୍ରୋଥ୍ ପାୱାର ବହୁତ ବେଶୀ ଥାଏ as compare to desirable plant। ବୁଝିହେଲା? ଏଇଠି ଦେଖ, ଏଗେନ୍ ମୁଁ ଯଦି ଗୋଟିଏ କ୍ରପ୍ ଫିଲ୍ଡର ଏକ୍ଜାମ୍ପଲ୍ ନେବି, ତାହେଲେ ଏଠି କ୍ରପ୍ ବି ପ୍ରେଜେଣ୍ଟ ଥିବେ, କ୍ରପ୍ ପ୍ଲାଣ୍ଟ ପ୍ରେଜେଣ୍ଟ ଥିବେ, ଯେଉଁ କ୍ରପ୍ର ଆମେ କଲ୍ଟିଭେସନ୍ କରୁଛେ। ଦେନ୍ ଏଠାରେ କିଛି ଅନଡିଜାଇରେବୁଲ୍ ପ୍ଲାଣ୍ଟ ବି ଗ୍ରୋ କରିଯିବେ। ଏବଂ ଏ ଅନଡିଜାଇରେବୁଲ୍ ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ପାୱାର ବହୁତ ବେଶୀ ଥାଏ as compare to crop plant। ଏମାନେ କ'ଣ? ଅନଡିଜାଇରେବୁଲ୍ ପ୍ଲାଣ୍ଟ, ଯାହାକୁ ଆମେ ୱିଡ୍ ବୋଲିକି ବି କହୁଛେ, ଛୋଟ ଛୋଟ ତୃଣ ଜାତୀୟ ଉଦ୍ଭିଦ। ବୁଝିହେଲା? ଯଦି ଏମାନଙ୍କର ଗ୍ରୋଥ୍ ପାୱାର ବହୁତ ବେଶୀ, ତାହେଲେ ବହୁତ ସ୍ପିଡ଼ରେ ଗ୍ରୋ କରିବେ ଏମାନେ। ଆଉ ଯଦି ସେମାନେ ବହୁତ ସ୍ପିଡ଼ରେ ଗ୍ରୋ କରିବେ, ତାହେଲେ ତାଙ୍କ ପାଇଁ ସ୍ପେସ୍ ବି ବହୁତ ପରିମାଣରେ ସେମାନେ କଭର୍ କରିନେବେ ସେଇ କ୍ରପ୍ ଫିଲ୍ଡରେ। ବୁଝିହେଲା? ଏମାନଙ୍କର ଗ୍ରୋଥ୍ ପାୱାର ଯେହେତୁ ବେଶୀ, ଏମାନେ କ'ଣ କରିବେ? ସେଇ କ୍ରପ୍ ପ୍ଲାଣ୍ଟ ଗୁଡ଼ିକ ସହିତ କମ୍ପିଟିସନ୍ କରିବେ। କାହା ସହିତ? Crop plant, desirable crop plant ସହିତ। ବୁଝିହେଲା? କେଉଁ କେଉଁ ଜିନିଷରେ କମ୍ପିଟିସନ୍ କରିବେ? ଫୁଡ଼୍ ପାଇଁ, ସ୍ପେସ୍ ପାଇଁ, ନ୍ୟୁଟ୍ରିସନ୍ ପାଇଁ। ବୁଝିହେଲା? ଅର୍ଥାତ୍ ଏମାନେ ସ୍ପିଡ଼ଲି ଗ୍ରୋ କରିବେ ଯେତେବେଳେ ତାଙ୍କ ପାଇଁ ବହୁତ ପରିମାଣରେ ଖାଦ୍ୟ ଆଉ ସ୍ପେସ୍ର ଆବଶ୍ୟକତା ପଡ଼ିବ। ଏମାନେ ସେଇ ଖାଦ୍ୟ ଆଉ ସ୍ପେସ୍ ବୁଝିହେଲା? ଯେଉଁ କ୍ରପ୍ ପ୍ଲାଣ୍ଟକୁ ମିଳିବା କଥା ତାକୁ ଛଡ଼େଇ ନେଇକି ସେମାନେ ଇନଟେକ୍ କରିନିଅନ୍ତି, ଯାହାଫଳରେ ଏଇ କ୍ରପ୍ ପ୍ଲାଣ୍ଟର ଫୁଡ଼୍ ଆଉ ସ୍ପେସ୍ର ସର୍ଟେଜ୍ ହେଇଯାଏ। କେଉଁ ଜିନିଷରେ ସର୍ଟେଜ୍ ହେଇଯାଏ କ୍ରପ୍ ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ? ଫୁଡ଼୍ ପାଇଁ ଆଉ ସ୍ପେସ୍ରେ କ'ଣ ହେଇଯାଏ? ସର୍ଟେଜ୍ ହେଇଯାଏ କ୍ରପ୍ ପ୍ଲାଣ୍ଟ ମାନଙ୍କର ସେଇ କ୍ରପ୍ ଫିଲ୍ଡରେ, ଯାହାଫଳରେ ସେଇ କ୍ରପ୍ ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥରେ ଏଫେକ୍ଟ ପଡ଼ିଥାଏ। ବୁଝିହେଲା? ଗ୍ରୋଥରେ ଏଫେକ୍ଟ ପଡ଼ିବା ଫଳରେ ପ୍ରଡକ୍ସନ୍ କ'ଣ ହେଇଯାଏ? ଠିକ୍ ଭାବରେ ଯଦି ଗ୍ରୋଥ୍ କରିପାରିବନି, ତାହେଲେ ପ୍ରଡକ୍ସନ୍ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ପ୍ରଡକ୍ସନ୍ ଡିକ୍ରିଜ୍ ହେଇଯିବା ଦ୍ୱାରା କ'ଣ ହେବ? ଲସ୍ କାହାର ହେବ? ହ୍ୟୁମାନ୍ର ହେବ। ବୁଝିହେଲା? ଅର୍ଥାତ୍ ଏଇ ଅନଡିଜାଇରେବଲ୍ ପ୍ଲାଣ୍ଟ, ଯାହାକୁ ଆମେ ୱିଡ୍ ବୋଲିକି କହୁଛେ, ଇଏ ବି ଇନଡାଇରେକ୍ଟଲି ହ୍ୟୁମାନ୍ର ହିଁ ଲସ୍ କରେଇଥାଏ। ବୁଝିହେଲା? ମେକାନିଜିମ୍ ବୁଝିଗଲ? ଏଇ ଅନଡିଜାଇରେବଲ୍ ପ୍ଲାଣ୍ଟ ଗ୍ରୋ କରିଯାଆନ୍ତି କ୍ରପ୍ ଫିଲ୍ଡରେ। ସେଇ ଅନଡିଜାଇରେବଲ୍ ପ୍ଲାଣ୍ଟ କ'ଣ କରନ୍ତି? କମ୍ପିଟିସନ୍ କରନ୍ତି ଫୁଡ଼୍ ପାଇଁ ଆଉ ସ୍ପେସ୍ ପାଇଁ, କାହିଁକିନା ତାଙ୍କର ଗ୍ରୋଥ୍ ପାୱାର ବହୁତ ବେଶୀ ଥାଏ କ୍ରପ୍ ପ୍ଲାଣ୍ଟ ଅପେକ୍ଷା। ଆଉ ଫୁଡ଼୍ ଆଉ ସ୍ପେସ୍ରେ କମ୍ପିଟିସନ୍ କରିବା ଦ୍ୱାରା ଫୁଡ଼୍ ଆଉ ସ୍ପେସ୍ରେ ସର୍ଟ ହେଇଯାଏ। ଫୁଡ଼୍ ଆଉ ସ୍ପେସ୍ରେ ମାନେ ସର୍ଟ ହେଇଯାଏ କାହାର? ଏଇ କ୍ରପ୍ ପ୍ଲାଣ୍ଟର, ଯାହାଫଳରେ ଗ୍ରୋଥ୍ ଉପରେ ଏଫେକ୍ଟ ପଡ଼ିଥାଏ କ୍ରପ୍ ପ୍ଲାଣ୍ଟର। ଆଉ ଗ୍ରୋଥ୍ ଉପରେ ଏଫେକ୍ଟ ପଡ଼ିବା ଫଳରେ ପ୍ରଡକ୍ସନ୍ ଡିକ୍ରିଜ୍ ହେଇଯାଏ। ପ୍ରଡକ୍ସନ୍ ଡିକ୍ରିଜ୍ ହେବା ଫଳରେ ହ୍ୟୁମାନ୍ର ଲସ୍ ହେଇଥାଏ। ବୁଝିହେଲା? ତେଣୁ ଏଇ କ୍ରପ୍ ପ୍ଲାଣ୍ଟର ଠିକ୍ ଭାବରେ ଗ୍ରୋଥ୍ କରାଇବା ପାଇଁ ଆମକୁ ଏଇ ୱିଡ୍କୁ ମାରିବା ପାଇଁ ପଡ଼ିବ। ବୁଝିହେଲା? ତେଣୁ ଏଇ ଅନଡିଜାଇରେବଲ୍ ପ୍ଲାଣ୍ଟ, ଯାହାକୁ ଆମେ ୱିଡ୍ ବୋଲିକି କହୁଛେ, ସେଇ ୱିଡ୍କୁ ମାରିବା ପାଇଁ ଆମେ ଯେଉଁ ଜିନିଷ ୟୁଜ୍ କରିଥାଉ ତାକୁ କ'ଣ କୁହାଯାଏ? ୱିଡିସାଇଡ୍। ବୁଝିହେଲା? ଅର୍ଥାତ୍ ୱିଡ୍କୁ କିଲ୍ କରିବା ପାଇଁ ୟା କଣ୍ଟ୍ରୋଲ କରିବା ପାଇଁ ୟା ହଟେଇବା ପାଇଁ ଆମେ ଯେଉଁ ଜିନିଷ ୟୁଜ୍ କରିଥାଉ ତାକୁ କ'ଣ କହିଥାଉ? ୱିଡିସାଇଡ୍। ବୁଝିଗଲ? ପେଷ୍ଟ ଆଉ ୱିଡ୍ କାହାକୁ କୁହାଯାଏ ମୁଁ ଭଲ ଭାବରେ ବୁଝେଇଦେଲି। ଦେନ୍ ପେଷ୍ଟିସାଇଡ୍ ଆଉ ୱିଡିସାଇଡ୍ କାହାକୁ କୁହାଯାଏ ମୁଁ ବୁଝେଇଦେଲି। ନୋଟ୍ସ କରିନିଅ। ଦେନ୍ ଏଇ ପେଷ୍ଟିସାଇଡ୍ ଆଉ ୱିଡିସାଇଡ୍ ର ଟୋଟାଲ ଦୁଇଟି କ୍ୟାଟେଗୋରୀ ଥାଏ। ବୁଝିହେଲା? ଅର୍ଥାତ୍ ପେଷ୍ଟକୁ ଆଉ ୱିଡ୍କୁ ମାରିବା ପାଇଁ ପେଷ୍ଟିସାଇଡ୍ ଆଉ ୱିଡିସାଇଡ୍ ହିସାବରେ ଆମେ କେମିକାଲ ଜିନିଷକୁ ବି ୟୁଜ୍ କରିପାରିବା ଆଉ ବାୟୋଲୋଜିକାଲ ଜିନିଷ ୟୁଜ୍ କରିକି ବି ଆମେ ପେଷ୍ଟ ଆଉ ୱିଡ୍କୁ ମାରିପାରିବା। ବୁଝିଗଲ? କେମିକାଲ ଜିନିଷ ୟୁଜ୍ କରିକି ବି, କେମିକାଲି ବି ଆମେ ପେଷ୍ଟକୁ ଆଉ ୱିଡ୍କୁ ହଟେଇ ପାରିବା। ଦେନ୍ ବାୟୋଲୋଜିକାଲ ଜିନିଷକୁ ବି ଆମେ as a pesticide or weedicide use କରିପାରିବା। ବୁଝିହେଲା? କିନ୍ତୁ ଏଇ କେମିକାଲ ଜିନିଷକୁ ପେଷ୍ଟିସାଇଡ୍ ଅର୍ ୱିଡିସାଇଡ୍ ହିସାବରେ ୟୁଜ୍ କରିବା ଦ୍ୱାରା ବହୁତ ପରିମାଣରେ ସାଇଡ୍ ଇଫେକ୍ଟସ୍ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଏବଂ ଏଇ ବାୟୋଲୋଜିକାଲ ଜିନିଷକୁ ୟୁଜ୍ କଲେ ଏଇ ଯେଉଁ ସାଇଡ୍ ଇଫେକ୍ଟସ୍ ଗୁଡ଼ିକ ଏଇ କେମିକାଲ ୟୁଜ୍ କରିବା ଦ୍ୱାରା ଦେଖିବା ପାଇଁ ମିଳିଥାଏ, ସେଭଳିଆ କୌଣସି ପ୍ରକାରର ସାଇଡ୍ ଇଫେକ୍ଟସ୍ ଦେଖିବା ପାଇଁ ମିଳିନଥାଏ ବାୟୋଲୋଜିକାଲ ଜିନିଷକୁ as a pesticide or weedicide use କରିବା ଦ୍ୱାରା। ତ ପ୍ରଥମେ ଆମେ ବୁଝିନେବା ଏଇ କେମିକାଲକୁ ୟୁଜ୍ କରିବା ଦ୍ୱାରା as a pesticide or weedicide କ'ଣ କ'ଣ ସାଇଡ୍ ଇଫେକ୍ଟସ୍ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? କେମିକାଲକୁ ୟୁଜ୍ କରିକି କରିବା ଦ୍ୱାରା କ'ଣ କ'ଣ ସାଇଡ୍ ଇଫେକ୍ଟସ୍ ମିଳିଥାଏ। ଫାର୍ଷ୍ଟ ତ କେମିକାଲକୁ ୟୁଜ୍ କରିବା ଦ୍ୱାରା, ଫାର୍ଷ୍ଟ ତ କେମିକାଲ ହେଉଛି ଏକ ଟକ୍ସିକ୍ ମେଟେରିଆଲ, ମାନେ ଏହା ଏକ ବିଷାକ୍ତ ପଦାର୍ଥ ଅଟେ। ଯେହେତୁ ଏହା ଟକ୍ସିକ୍, ଯଦି ଭୁଲରେ ବି ଏହି ଟକ୍ସିକ୍ ମେଟେରିଆଲ ମାନେ କେମିକାଲ ହ୍ୟୁମାନର ବଡି ଭିତରକୁ ଏଣ୍ଟର କରିଗଲା କିମ୍ବା ଅଲଗା କୌଣସି ଲିଭିଂ ଅର୍ଗାନିଜିମ୍ସର, ଅଲଗା କୌଣସି ଏନିମଲର ଶରୀରରେ ଯଦି ଏଣ୍ଟର କରିଗଲା, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ହାର୍ମଫୁଲ୍ ଇଫେକ୍ଟ ଦେଖେଇବ। ବୁଝିହେଲା?
ଅର୍ଥାତ୍ ଏହା ହାର୍ମଫୁଲ୍ ଇଫେକ୍ଟ ଦେଖାଇଥାଏ, ଅର୍ଥାତ୍ ହାର୍ମଫୁଲ୍ ଅଟେ ବୋଥ୍ ହ୍ୟୁମାନ୍ ପାଇଁ ବି ଅର୍ ଅଦର ଏନିମଲ୍ସ ପାଇଁ ବି। କାହିଁକି? ଯେହେତୁ ଏହା ଟକ୍ସିକ୍ ଅଟେ, ବୁଝିହେଲା? ଏହା ଏକ ଟକ୍ସିକ୍ ମେଟେରିଆଲ, ସେଇଥିପାଇଁ ବୋଥ୍ ହ୍ୟୁମାନ୍ ଆଉ ଅଦର ଏନିମଲ୍ସ ପାଇଁ ବି ଏହା ହାର୍ମଫୁଲ୍ ଇଫେକ୍ଟ ଶୋ କରିଥାଏ, ବୁଝିହେଲା? ଦେନ୍ ଇଏ ପଲ୍ୟୁସନ୍ କରିଥାଏ, ପଲ୍ୟୁଟ୍ କରିଥାଏ, ବୁଝିହେଲା? କାହାକୁ? ଏନଭାୟରନମେଣ୍ଟକୁ ବି ପଲ୍ୟୁଟ୍ କରିଥାଏ। ଆଉ କାହାକୁ ପଲ୍ୟୁଟ୍ କରିଥାଏ? ଏନଭାୟରନମେଣ୍ଟ କହିଲେ ମୁଁ ପ୍ରଥମେ ଏଠି ଲେଖିଦେଉଛି, ସଏଲ୍କୁ ପଲ୍ୟୁଟ୍ କରିବ। ମାନେ କେମିକାଲ ଆମେ ଯଦି ସ୍ପ୍ରେ କରିବା କ୍ରପ୍ ଫିଲ୍ଡରେ, ଯେତେବେଳେ ରେନଫଲ୍ ହେବ, ସେଇ ଯେଉଁ କ୍ରପ୍ ପ୍ଲାଣ୍ଟ ଉପରେ ଯେଉଁ କେମିକାଲ ପ୍ରେଜେଣ୍ଟ ଥିବ, ସେଇ କେମିକାଲ କ'ଣ କରିବ? ସଏଲ୍କୁ ଯିବ। ତ ଯଦି ସଏଲ୍ରେ କେମିକାଲ ବହୁତ ପରିମାଣରେ ଏକୁମୁଲେଟ୍ ହେଇଗଲା, ତାହେଲେ କ'ଣ ହେବ? ସଏଲ୍ର ନିଶ୍ଚିତ ଭାବରେ ପଲ୍ୟୁସନ୍ ହେବ, ବୁଝିହେଲା? ଦେନ୍ ଯେଉଁ ଗ୍ରାଉଣ୍ଡ ୱାଟର ପ୍ରେଜେଣ୍ଟ ଥାଏ, ସେଇ ଗ୍ରାଉଣ୍ଡ ୱାଟର ବି ବହୁତ ପରିମାଣରେ ପଲ୍ୟୁଟ୍ ହେଇଥାଏ। କେମିତି? ଏଇ କେମିକାଲକୁ ପେଷ୍ଟିସାଇଡ୍ ଭାବରେ ୟୁଜ୍ କରିବା ଦ୍ୱାରା, ବୁଝିହେଲା? ଦେନ୍ କେମିକାଲକୁ ପେଷ୍ଟିସାଇଡ୍ ଭାବରେ ୟୁଜ୍ କରିବା ଦ୍ୱାରା ଯେତେ ବି କ୍ରପ୍ ପ୍ଲାଣ୍ଟ, ଯେଉଁ କ୍ରପ୍ ପ୍ଲାଣ୍ଟ ଉପରେ ଆମେ କେମିକାଲର ସ୍ପ୍ରେ କରିବା, ସେଇ କ୍ରପ୍ ପ୍ଲାଣ୍ଟ ବି ପଲ୍ୟୁଟ୍ ହେଇଥାଏ। ତାପରେ ସେଇ ପ୍ଲାଣ୍ଟରୁ ଯେଉଁ ପ୍ରଡ଼କ୍ଟ ତିଆରି ହେଇଥାନ୍ତି, ମାନେ ଫ୍ରୁଇଟ୍ସ, ଭେଜିଟେବୁଲ୍ସ, ଏଇସବୁ ପ୍ଲାଣ୍ଟ ପ୍ରଡ଼କ୍ଟସ୍ ଗୁଡ଼ିକ ବି ପଲ୍ୟୁଟ୍ ହେଇଥାନ୍ତି, ବୁଝିହେଲା? ଦେନ୍ ଏଇ chemical non target specific pesticide ଅଟେ, ବୁଝିହେଲା? ଏଇ କେମିକାଲ କ'ଣ? ଏକ ନନ୍ ଟାର୍ଗେଟ୍ ସ୍ପେସିଫିକ୍ ପେଷ୍ଟିସାଇଡ୍ ଅଟେ। ନନ୍ ଟାର୍ଗେଟ୍ ମାନେ ଇଏ ପାର୍ଟିକୁଲାର କୌଣସି ପେଷ୍ଟିସାଇଡ୍କୁ ଟାର୍ଗେଟ୍ କରିକି ହାର୍ମ କରିନଥାଏ, ତାକୁ ହଟେଇ ନଥାଏ। ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି। ସପୋଜ ଯଦି ଏହା ଏକ କ୍ରପ୍ ଫିଲ୍ଡ ଅଟେ, ଏଇ କ୍ରପ୍ ଫିଲ୍ଡରେ ଯଦି ଟୋଟାଲ 50 ଟାଇପ୍ସର ଇନସେକ୍ଟ ଅଛନ୍ତି, ଆଉ ଏଇ 50 ଟାଇପ୍ ଅଫ୍ ଇନସେକ୍ଟରୁ ଯଦି ଓନ୍ଲି ଗୋଟିଏ ଟାଇପ୍ର ହିଁ ଇନସେକ୍ଟ ଏମିତି ଅଛନ୍ତି ଯେଉଁଗୁଡ଼ାକ କି କ୍ରପ୍ ପ୍ଲାଣ୍ଟକୁ ହାର୍ମ କରୁଛନ୍ତି, ଆଉ ବାକି 49 ଟାଇପ୍ର ଯେତେ ବି ଇନସେକ୍ଟ ଅଛନ୍ତି ସେମାନେ କ୍ରପ୍ ପ୍ଲାଣ୍ଟକୁ ପ୍ରୋଟେକ୍ଟ କରୁଛନ୍ତି ୟା କ୍ରପ୍ ପ୍ଲାଣ୍ଟର ଗ୍ରୋଥରେ ହେଲ୍ପ କରୁଛନ୍ତି, ଅର୍ଥାତ୍ ଏଇ ଯେଉଁ ବାକି 49 ଏମାନେ ବେନିଫିସିଆଲ ଇନସେକ୍ଟ ଥିବେ, ବୁଝିଲା? ଯଦି ଏଇ 50 ଟାଇପ୍ ଅଫ୍ ଇନସେକ୍ଟରୁ 49 ଟାଇପ୍ ଅଫ୍ ଇନସେକ୍ଟ ଯଦି ବେନିଫିସିଆଲ ଇନସେକ୍ଟ ଭାବରେ ପ୍ରେଜେଣ୍ଟ ଥିବେ, ଅର୍ଥାତ୍ କ୍ରପ୍ର ଗ୍ରୋଥରେ ହେଲ୍ପ କରୁଥିବେ, ଆଉ ଯଦି ଏଇ ପାର୍ଟିକୁଲାର ଗୋଟିଏ ଟାଇପ୍ ଅଫ୍ ଇନସେକ୍ଟ ଯଦି ଇଏ କ୍ରପ୍ ପ୍ଲାଣ୍ଟକୁ ହାର୍ମ କରୁଥିବ, ଅର୍ଥାତ୍ ଏଇ ଗୋଟିଏ ଟାଇପ୍ର ଇନସେକ୍ଟ ଯଦି କ୍ରପ୍ ପ୍ଲାଣ୍ଟକୁ ହାର୍ମ କରୁଥିବ, ଅର୍ଥାତ୍ ନନ୍ ବେନିଫିସିଆଲ ହିସାବରେ ଯଦି ପ୍ରେଜେଣ୍ଟ ଥିବ, ତାହେଲେ ଆମେ ଯଦି କେମିକାଲକୁ ୟୁଜ୍ କରିବା ଏଇ ହାର୍ମଫୁଲ୍ ଇନସେକ୍ଟକୁ ହଟେଇବା ପାଇଁ, ଦେନ୍ ଇଏ କ'ଣ କରିବ? ଏଇ ହାର୍ମଫୁଲ୍ ଇନସେକ୍ଟକୁ ବି ମାରିଦେବ ଆଉ ବେନିଫିସିଆଲ ଇନସେକ୍ଟକୁ ବି ମାରିଦେବ, ବୁଝିହେଲା? ଅର୍ଥାତ୍ ଇଏ ଟୋଟାଲ ଇନସେକ୍ଟକୁ ଇରାଡିକେଟ୍ କରିଦେବ, ବୁଝିହେଲା? ସମାପ୍ତ କରିଦେବ। ଇଏ ପାର୍ଟିକୁଲାର ଏଇ ହାର୍ମଫୁଲ୍ ସ୍ପେସିସ୍କୁ ଟାର୍ଗେଟ୍ କରିକି, ଆଇଡେଣ୍ଟିଫାଇ କରିକି ହାର୍ମ କରିବ ନାହିଁ, ବୋଥ୍ ହାର୍ମଫୁଲ୍ ଆଣ୍ଡ ବେନିଫିସିଆଲ ଇନସେକ୍ଟକୁ ଇଏ ହାର୍ମ କରିଦିଏ, ବୁଝିହେଲା? କେମିକାଲର ସାଇଡ୍ ଇଫେକ୍ଟ ବହୁତ ବଡ଼ ସାଇଡ୍ ଇଫେକ୍ଟ ଅଟେ, ବୁଝିହେଲା? ଅର୍ଥାତ୍ ଯିଏ ଏଇଭଳିଆ ସମସ୍ତ ପ୍ରକାରର ଇନସେକ୍ଟକୁ ମାରିଦିଏ, ପାର୍ଟିକୁଲାର ଗୋଟିଏ ଇନସେକ୍ଟକୁ ଯିଏ ହାର୍ମ କରୁଥିବ କ୍ରପ୍ ପ୍ଲାଣ୍ଟକୁ, ତାକୁ ଟାର୍ଗେଟ୍ ନ କରିକି ଯିଏ ବୋଥ୍ ବେନିଫିସିଆଲ ଇନସେକ୍ଟ, ସବୁ ପ୍ରକାରର ଇନସେକ୍ଟକୁ ମାରିଦିଏ, ବୁଝିହେଲା? ସେଇ ପ୍ରକାରର ପେଷ୍ଟିସାଇଡ୍କୁ କ'ଣ କୁହାଯାଏ? ବ୍ରଡ୍ ସ୍ପେକ୍ଟ୍ରମ୍ ପେଷ୍ଟିସାଇଡ୍ ବୋଲିକି କୁହାଯାଏ, ୟା ବ୍ରଡ୍ ସ୍ପେକ୍ଟ୍ରମ୍ ପେଷ୍ଟିସାଇଡ୍ ବୋଲିକି କୁହାଯାଏ, ବୁଝିହେଲା? ଅର୍ଥାତ୍ ଏଇ କେମିକାଲର ସ୍ପେକ୍ଟ୍ରମ୍ ବହୁତ ବ୍ରଡ୍ ଅଟେ, ଇଏ ସବୁ ପ୍ରକାରର ଇନସେକ୍ଟକୁ ମାରିଦିଏ, ବୁଝିହେଲା? ପାର୍ଟିକୁଲାର ସ୍ପେସିସ୍କୁ ଟାର୍ଗେଟ୍ କରିକି ମାରିନଥାଏ, ବୁଝିହେଲା? ଦେନ୍ ଆଉ ଗୋଟିଏ ବହୁତ ବଡ଼ ସାଇଡ୍ ଇଫେକ୍ଟ ହେଉଛି, ନୋଟ୍ସ କରିନିଅ, ଦେନ୍ ମୁଁ ବୁଝେଇବି। ବୁଝିହେଲା? ଆଉ ଗୋଟିଏ ବହୁତ ସାଇଡ୍ ଇଫେକ୍ଟ, ବହୁତ ବଡ଼ ସାଇଡ୍ ଇଫେକ୍ଟ ହେଉଛି ଇଏ କମ୍ପ୍ଲିଟଲି ଇରାଡିକେଟ୍ କରିଦେଇଥାଏ। Which is not good. ବୁଝିହେଲା? ଆମେ ଯେଉଁ ସ୍ପେସିଜ୍କୁ ହଟେଇବା ପାଇଁ ଏଇ କେମିକାଲକୁ ପେଷ୍ଟିସାଇଡ୍ ହିସାବରେ ୟୁଜ୍ କରିବା, ଦେନ୍ ସିଏ କ'ଣ କରିଥାଏ? Both harmful and non harmful ଇନସେକ୍ଟକୁ ତ ମାରି ଦେଇଥାଏ। ଦେନ୍ ସିଏ କ'ଣ କରିଥାଏ? ସେଇ ଇନସେକ୍ଟକୁ ଟୋଟାଲି ଫିନିଶ୍ କରିଦେଇଥାଏ, କମ୍ପ୍ଲିଟଲି ଇରାଡିକେଟ୍ କରିଦେଇଥାଏ। ବୁଝିହେଲା? Which is not good. ଅର୍ଥାତ୍ ଏଇ କ୍ରପ୍ ଫିଲ୍ଡରେ ଯଦି 50 ଟାଇପ୍ ଅଫ୍ ଇନସେକ୍ଟ ଅଛନ୍ତି ଏବଂ ଗୋଟିଏ ପାର୍ଟିକୁଲାର ଟାଇପ୍କୁ ଯଦି ଆମେ ହଟେଇବା ପାଇଁ ଏଇଠି କେମିକାଲର ୟୁଜ୍ କରିବା, ସିଏ କ'ଣ କରିବ? ଟୋଟାଲ୍ 50କୁ ମାରିଦେବ। ଆଉ କେମିତି ମାରିବ? କମ୍ପ୍ଲିଟଲି ଇରାଡିକେଟ୍ କରିଦେବ, ଟୋଟାଲ୍ ଖତମ କରିଦେବ। ବୁଝିହେଲା? ଟୋଟାଲ୍ ଫିନିଶ୍ କରିଦେବ, ଯେଉଁଟାକି not good. କାହିଁକି not good? ସେଇଭଳିଆ କମ୍ପ୍ଲିଟଲି ଇରାଡିକେଟ୍ କରିବା ଦ୍ୱାରା କ୍ରପ୍ ପ୍ଲାଣ୍ଟ ତ ସେଭ୍ ହେଇଯାଏ, କିନ୍ତୁ ନେଚରର ବହୁତ ପରିମାଣରେ ହାର୍ମ ହେଇଥାଏ। ନେଚରର କ'ଣ ହେଇଥାଏ? ବହୁତ ପରିମାଣରେ ହାର୍ମ ହେଇଥାଏ। ବୁଝିଲା? ନେଚର ବହୁତ ପରିମାଣରେ ହାର୍ମ ହେଇଥାଏ। ଯଦି ପିଲାମାନେ ଏଠି ପଚାରିବେ ଯେ ସାର୍, ନେଚର କେମିତି ହାର୍ମ ହେବ? ଯଦି କୌଣସି ଟାଇପ୍ର ଇନସେକ୍ଟକୁ ଆମେ ଯଦି କମ୍ପ୍ଲିଟଲି ଇରାଡିକେଟ୍ କରିବା, ତାହେଲେ ନେଚର କେମିତି ହାର୍ମ ହେବ? ଯଦି ପିଲାମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ସରିଯାଇଛି, ଏଇଠି ଉପର ଜିନିଷ ନୋଟ୍ସ ହେଇଯାଇଛି, ମୁଁ ଲିଭଉଛି। ଏଇଠି ଆମେ ବୁଝିବା ଯେ କୌଣସି ସ୍ପେସିଜ୍କୁ କମ୍ପ୍ଲିଟଲି ଇରାଡିକେଟ୍ କରିବା ଦ୍ୱାରା ନେଚରର କେମିତି ହାର୍ମ ହେଇଥାଏ। ବୁଝିହେଲା? ସପୋଜ ଏଇଟା ଗୋଟିଏ କ୍ରପ୍ ଫିଲ୍ଡ, ବୁଝିହେଲା, ଯାହାକି ଏକ ଏରିଆରେ ପ୍ରେଜେଣ୍ଟ ଅଛି। ଏଇଟା ଗୋଟେ ବହୁତ ବଡ଼ ଏରିଆ। ଏ ଏରିଆରେ କିଛି କ୍ରପ୍ ଫିଲ୍ଡ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? କିଛି କ୍ରପ୍ ଫିଲ୍ଡ ଏଇଠି ପ୍ରେଜେଣ୍ଟ ଅଛନ୍ତି। ମୁଁ ଗୋଟେ କ୍ରପ୍ ଫିଲ୍ଡର ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ବୁଝିହେଲା? ଏଇ କ୍ରପ୍ ଫିଲ୍ଡରେ କିଛି ପ୍ଲାଣ୍ଟ ଅଛନ୍ତି। ଏଇ ପ୍ଲାଣ୍ଟକୁ ଏ ନାମକ ଗୋଟିଏ ଇନସେକ୍ଟ ଅଛି ଏଇ ଏରିଆରେ, ଯିଏକି ଏଇ ପ୍ଲାଣ୍ଟକୁ ଡାଇରେକ୍ଟଲି କନଜ୍ୟୁମ୍ କରିକି, ପ୍ଲାଣ୍ଟ ମେଟେରିଆଲକୁ କନଜ୍ୟୁମ୍ କରିକି ସର୍ଭାଇଭ୍ କରୁଛି ଏଜ୍ ଏ ଫୁଡ୍ ମେଟେରିଆଲ। ବୁଝିହେଲା? ଏଇ ଏ ଇନସେକ୍ଟକୁ ବି ନାମକ ଗୋଟିଏ ଇନସେକ୍ଟ ଅଛି, ଯିଏକି ବି ନାମକ ଗୋଟିଏ ଇନସେକ୍ଟ ଅଛି, ଯିଏକି ଏଇ ଏ ଇନସେକ୍ଟକୁ ଖାଇକି ବଞ୍ଚୁଛି। ବୁଝିହେଲା? ଦେନ୍ ସି ନାମକ ଗୋଟିଏ ଇନସେକ୍ଟ ଅଛି, ଯିଏକି ବି ଇନସେକ୍ଟକୁ ଖାଇକି ବଞ୍ଚୁଛି। ଦେନ୍ ଡି ଇନସେକ୍ଟ, ଡି ନାମକ ଇନସେକ୍ଟ ଇଏ ସି ଇନସେକ୍ଟକୁ ଖାଇକି ବଞ୍ଚୁଛି। ବୁଝିହେଲା? ଅର୍ଥାତ୍ ଏଇଠି ଏ ଇନସେକ୍ଟ ଡାଇରେକ୍ଟଲି ଫୁଡ୍ ମେଟେରିଆଲକୁ କନଜ୍ୟୁମ୍ କରୁଛି, ମାନେ ଇଏ ହାର୍ମଫୁଲ୍ ଇନସେକ୍ଟ ଅଟେ। କାହା କେସ୍ରେ? କ୍ରପ୍ ପ୍ଲାଣ୍ଟ କେସ୍ରେ ଇଏ ହାର୍ମଫୁଲ୍ ଇନସେକ୍ଟ ଅଟେ ଆମମାନଙ୍କ ପାଇଁ, ଯେହେତୁ ସେ କ୍ରପ୍ ପ୍ଲାଣ୍ଟକୁ ଡାଇରେକ୍ଟଲି ନୁକସାନ କରୁଛି। କିନ୍ତୁ ଏ ବି, ସି ଆଉ ଡି, ବୁଝିହେଲା, ଯେଉଁ ଇନସେକ୍ଟ ଅଛନ୍ତି, ଏମାନେ କୌଣସି ନା କୌଣସି ଉପାୟରେ କ୍ରପ୍ ପ୍ଲାଣ୍ଟକୁ ସେଭ୍ କରୁଛନ୍ତି, କ୍ରପ୍ ପ୍ଲାଣ୍ଟକୁ ପ୍ରୋଟେକ୍ଟ କରୁଛନ୍ତି ଆଉ କ୍ରପ୍ ପ୍ଲାଣ୍ଟର ପ୍ରଡକ୍ସନରେ, ଗ୍ରୋଥରେ ହେଲ୍ପ କରୁଛନ୍ତି। ଅର୍ଥାତ୍ ବି, ସି ଆଉ ଡି ଏମାନେ ବେନିଫିସିଆଲ ଇନସେକ୍ଟ ଅଟନ୍ତି। ବୁଝିହେଲା? ମାନେ ଏ, ବି, ସି ଆଉ ଡି ଏଇ ଇନସେକ୍ଟ ସର୍ଭାଇଭ୍ କରିବା ପାଇଁ ପରସ୍ପର ଉପରେ ଡିପେଣ୍ଡ କରୁଛନ୍ତି। ବୁଝିହେଲା? ପରସ୍ପର ଉପରେ ଇଣ୍ଟରଲିଙ୍କଡ ଅଛନ୍ତି ସେମାନେ ଫୁଡ୍ ପାଇଁ ଆଉ ସର୍ଭାଇଭ୍ କରିବା ପାଇଁ। ବୁଝିହେଲା? ଯଦି ଏ ବୁଝିଯାଇଥିବ। ବୁଝିହେଲା? ଯଦି ଆମେ ଏଇଠି କ୍ରପ୍ ଫିଲ୍ଡରେ କ୍ରପ୍ ପ୍ଲାଣ୍ଟକୁ ସେଭ୍ କରିବା ପାଇଁ ଆମେ ଯଦି କେମିକାଲର ୟୁଜ୍ କରିବା, ତାହେଲେ କେମିକାଲ କ'ଣ କରିଥାଏ? କୌଣସି ନା କୌଣସି ସ୍ପେସିଜ୍କୁ କ'ଣ କରିଥାଏ? ସପୋଜ ଆମେ ଏଇଠି କେମିକାଲ ୟୁଜ୍ କଲେ ଏଇ ଏ ସ୍ପେସିଜ୍ ଅଫ୍ ଇନସେକ୍ଟକୁ ହଟେଇବା ପାଇଁ, ତ ସପୋଜ କେମିକାଲ ୟୁଜ୍ କରିକି ଏଇ ଏ ସ୍ପେସିଜ୍ ଅଫ୍ ଇନସେକ୍ଟକୁ ଆମେ କମ୍ପ୍ଲିଟଲି ଇରାଡିକେଟ୍ କରିଦେଲେ। ବୁଝିହେଲା? କେମିକାଲ କ'ଣ କରେ? ଇଏ କମ୍ପ୍ଲିଟଲି ଇରାଡିକେଟ୍ ମଧ୍ୟ କରିଦିଏ। ବୁଝିହେଲା? ଇଏ କେମିକାଲ ୟୁଜ୍ କରିବା ଦ୍ୱାରା ଏଇ ଏ ଇନସେକ୍ଟ କ'ଣ ହେଲା? କମ୍ପ୍ଲିଟଲି ଇରାଡିକେଟ୍ ହେଇଗଲା। ବୁଝିହେଲା? ଯେତେବେଳେ ଏ କମ୍ପ୍ଲିଟଲି ଇରାଡିକେଟ୍ ହେଇଗଲା, ବି କାହା ଉପରେ ଡିପେଣ୍ଡ କରୁଥିଲା ଫୁଡ୍ ମେଟେରିଆଲ ପାଇଁ? ଏ କୁ ଖାଇକି ବଞ୍ଚୁଥିଲା। ତ ଯଦି ଏ ନାହିଁ, ତାହେଲେ ବି ବି ମରିଯିବ। ବୁଝିହେଲା? ଯଦି ବି ନାହିଁ, ତାହେଲେ ବି ଉପରେ ଡିପେଣ୍ଡ କରୁଥିବା ଇନସେକ୍ଟ ସି ବି ମରିଯିବ। ବୁଝିହେଲା? ଯଦି ସି ନାହିଁ, ତାହେଲେ ଡି କାହା ଉପରେ ଫୁଡ୍ ମେଟେରିଆଲ ବୋଲି ଫୁଡ୍ ମେଟେରିଆଲ ପାଇଁ କାହା ଉପରେ ଡିପେଣ୍ଡ କରୁଥିଲା? ସି ଉପରେ। ତାହେଲେ ସି ବି ଇରାଡିକେଟ୍ ହେଇଯିବ। ବୁଝିହେଲା? ଅର୍ଥାତ୍ କେମିକାଲ ୟୁଜ୍ କରିକି ଗୋଟେ ଇନସେକ୍ଟକୁ ଆମେ ଇରାଡିକେଟ୍ କରିବା ଦ୍ୱାରା ଟୋଟାଲ ଗୋଟିଏ ବହୁତ ବଡ଼ ଫୁଡ୍ ଚେନ୍, ଏଇଟା ଗୋଟେ ଫୁଡ୍ ଚେନ୍ ଯେଉଁ ପ୍ରେଜେଣ୍ଟ ଥିଲା, ଏ ଫୁଡ୍ ଚେନ୍ କ'ଣ କରିଗଲା? ଇରାଡିକେଟ୍ କରିଗଲା। ବୁଝିଗଲା? ଏଇଭଳିଆ ଏରିଆ, ଯେଉଁ ଏରିଆରେ କି ଯଦି କୌଣସି କାରଣରୁ ଗୋଟିଏ ଇନସେକ୍ଟ ଇରାଡିକେଟ୍ ହେଇଗଲା, ତାହେଲେ ବହୁତ ବଡ଼ ଫୁଡ୍ ଚେନ୍ ଇରାଡିକେଟ୍ ହେଇଯାଉଥିବ। ବୁଝିହେଲା? ବହୁତ ସେନ୍ସିଟିଭ୍ ଏରିଆ କୁହାଯାଏ ଏଗୁଡ଼ିକୁ। ବୁଝିହେଲା? ଅର୍ଥାତ୍ କୌଣସି ଉପାୟରେ ବି ଯଦି ଆମେ କିଛି ଉପାୟରେ ବି ଯଦି ଭୁଲରେ ବି ଯଦି ଗୋଟେ ଇନସେକ୍ଟ ଯଦି ଏଇଠୁ ଇରାଡିକେଟ୍ ହେଇଯିବ, ତାହେଲେ ଗୋଟିଏ ଫୁଡ୍ ଚେନ୍, ଏଇଭଳିଆ ଫୁଡ୍ ଚେନ୍ ଇରାଡିକେଟ୍ ହେଇଯିବ। ବୁଝିହେଲା? ଏଗୁଡ଼ିକୁ ବହୁତ ସେନ୍ସିଟିଭ୍ ଏରିଆ କୁହାଯାଏ। ବୁଝିହେଲା? ଏଇଭଳିଆ ଏରିଆକୁ କ'ଣ କୁହାଯାଏ? Ecologically sensitive area. ଅର୍ଥାତ୍ ଯେଉଁ ଏରିଆରେ ଅର୍ଗାନିଜମ୍ସ ଗୁଡ଼ିକ ୟା ସ୍ପେସିସ୍ ଗୁଡ଼ିକ ସର୍ଭାଇଭ୍ କରିବା ପାଇଁ ପରସ୍ପର ଉପରେ ଡିପେଣ୍ଡ କରୁଥାନ୍ତି ବହୁତ ମାତ୍ରାରେ, ସେଇଭଳିଆ ଏରିଆ ଗୁଡ଼ିକୁ ଆମେ କ'ଣ କହିଥାଉ? ଇକୋଲୋଜିକାଲି ସେନ୍ସିଟିଭ୍ ଏରିଆ ବୋଲିକି କହିଥାଉ। ବୁଝିହେଲା? ଏଇଭଳିଆ ଫୁଡ୍ ଚେନ୍ ହାର୍ମ କରିବା ଦ୍ୱାରା, ଫୁଡ୍ ଚେନ୍ ହାର୍ମ ହେବା ଦ୍ୱାରା କ'ଣ ହେଇଥାଏ? ନେଚରର ହାର୍ମ ହେଇଥାଏ। ଯଦିଓ ସର୍ଟ ଟର୍ମରେ ଜଲ୍ଦି ଜଣା ନ ପଡ଼ିଥାଏ, କିନ୍ତୁ ଲଙ୍ଗ ଟର୍ମରେ ଆମେ ଯଦି ଦେଖିବା, କେବେ ନା କେବେ ତ ଯେଉଁ ଫୁଡ୍ ଚେନ୍କୁ ଆମେ ଇରାଡିକେଟ୍ କରିଛେ, ସେଇ ଫୁଡ୍ ଚେନ୍ରେ ପ୍ରେଜେଣ୍ଟ ଥିବା ଅର୍ଗାନିଜମ୍ସ ମାନଙ୍କର ମହତ୍ତ୍ୱ ବିଷୟରେ, ତାର ଭୂମିକା ବିଷୟରେ କେବେ ନା କେବେ ତ ଆମେ ଜାଣିବା। ଆମ ଉପରେ ସେଇ ଫୁଡ୍ ଚେନ୍ର ପ୍ରଭାବ, ଫୁଡ୍ ଚେନ୍ର ଇରାଡିକେଟ୍ ହେବା ଦ୍ୱାରା ସେଇ ଅର୍ଗାନିଜମ୍ସ ଗୁଡ଼ିକର ପ୍ରଭାବ ଆମ ଉପରେ ତ କେବେ ନା କେବେ ତ ପଡ଼ିବ। ବୁଝିହେଲା? କମ୍ପ୍ଲିଟଲି ଇରାଡିକେଟ୍ କରିବା ଦ୍ୱାରା ନେଚରର କ'ଣ କ୍ଷତି ହେଇଥାଏ ବୁଝିଗଲ? ଏଠି ନୋଟ୍ସ କରିନିଅ। ଏଇସବୁ ସାଇଡ୍ ଇଫେକ୍ଟସ୍ ଦେଖାଦେଇଥାଏ କେମିକାଲକୁ ପେଷ୍ଟିସାଇଡ୍ ହିସାବରେ ୟୁଜ୍ କରିବା ଦ୍ୱାରା। ବୁଝିହେଲା? ତେଣୁ ଆମେ କେମିକାଲ ଜିନିଷକୁ ପେଷ୍ଟିସାଇଡ୍ ହିସାବରେ ୟୁଜ୍ ନ କରିକି ବାୟୋଲୋଜିକାଲ ଜିନିଷକୁ ପେଷ୍ଟିସାଇଡ୍ ହିସାବରେ ୟୁଜ୍ କରିବା ଉଚିତ। ବୁଝିହେଲା? ତ ହେଡ଼ିଂ ଲେଖ, biological control of pests and disease. Heading ଠିକ୍ ଅଛି ନା? Biological control of pest and disease. ବୁଝିହେଲା? Biological control of pest and disease. ଠିକ୍ ଅଛି। ବାୟୋଲୋଜିକାଲ କଣ୍ଟ୍ରୋଲ ଅଫ୍ ପେଷ୍ଟରେ ଆମେ କ'ଣ ପଢ଼ିବା ସମସ୍ତେ ବୁଝିଯାଇଛ ଯେ ବାୟୋଲୋଜିକାଲି ଆମେ କେମିତି ପେଷ୍ଟକୁ କଣ୍ଟ୍ରୋଲ କରିବା, ୱିଦାଉଟ୍ କେମିକାଲର ୟୁଜ୍ରେ ଆମେ କେମିତି ବାୟୋଲୋଜିକାଲ ଜିନିଷକୁ ୟୁଜ୍ କରିକି ପେଷ୍ଟକୁ କଣ୍ଟ୍ରୋଲ କରିବା। ବୁଝିହେଲା? NCERTରେ କିଛି ଏକ୍ଜାମ୍ପଲ୍ ଦେଇଛି। ବୁଝିହେଲା? ମୁଁ ଏଇଠି ଜଣାଉଛି ଆଉ ଗୋଟେ ଜିନିଷ, ଦେନ୍ ମୁଁ ଏକ୍ଜାମ୍ପଲ୍ ଗୁଡ଼ିକୁ ଡିସ୍କସ୍ କରିବି। ଏଇଠି ଆମେ କ'ଣ କରିବା? ବାୟୋଲୋଜିକାଲ ଜିନିଷକୁ ୟୁଜ୍ କରିକି ପେଷ୍ଟକୁ କଣ୍ଟ୍ରୋଲ କରିବା ବିଷୟରେ ପଢ଼ିବା। ବୁଝିହେଲା? ଆଉ ଯେଉଁ ବାୟୋଲୋଜିକାଲ ଜିନିଷକୁ ଆମେ ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କରିଥାଉ, ସେଇ ବାୟୋଲୋଜିକାଲ ଜିନିଷକୁ ବାୟୋପେଷ୍ଟିସାଇଡ୍ ବୋଲିକି କୁହାଯାଇଥାଏ। ବୁଝିହେଲା? ଏବଂ ଏଇ NCERTରେ ଏଇ ବାୟୋପେଷ୍ଟିସାଇଡ୍ର କିଛି ଏକ୍ଜାମ୍ପଲ୍ ଦେଇଛି ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇ ଏକ୍ଜାମ୍ପଲ୍ସ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆଉ ମୁଁ ପୂର୍ବରୁ ଯେଉଁ ଜିନିଷ ଗୁଡ଼ିକୁ ପଢ଼େଇଲି ସେଗୁଡ଼ିକ କନସେପ୍ଟ ଅଟେ, ଜାଣିବା ନିହାତି ଦରକାର। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ପଲ୍ସ ଗୁଡ଼ିକୁ ଷ୍ଟଡି କରିବା। ନୋଟ୍ସ କରିନିଅ, ବୁଝିହେଲା? ଫାର୍ଷ୍ଟ ଏକ୍ଜାମ୍ପଲ୍ ବାୟୋପେଷ୍ଟିସାଇଡ୍ର, ଯେଉଁଟାକି NCERT present ଅଛି, ତାର ନାଁ ହେଉଛି ଲେଡି ବର୍ଡ। ଇଏ ଏକ ଇନସେକ୍ଟ ଅଟେ, ବୁଝିହେଲା? ଇନସେକ୍ଟରେ ବି ଇଏ କେଉଁ ସ୍ପେସିଜ୍ର? ଇଏ ଏକ ବିଟେଲ୍ ଅଟେ, ଯାହାର ବଡ଼ିରେ black and red markings present ଥାଏ, ବୁଝିହେଲା? ଲେଡି ବାର୍ଡ କ'ଣ? ଏକ ବିଟେଲ୍ ଅଟେ, ଯାହା ବଡ଼ିରେ black and red markings present ଥାଏ। ଇଏ ୟୁଜଫୁଲ୍ ହେଇଥାଏ to get rid of aphids, ବୁଝିହେଲା? ଗେଟ୍ ରିଡ୍ ଅଫ୍ ମାନେ ହଟେଇବା ପାଇଁ ୟା କଣ୍ଟ୍ରୋଲ କରିବା ପାଇଁ, ହଟେଇବା, ବୁଝିହେଲା? ୟା କଣ୍ଟ୍ରୋଲ କରିବା। ଇଏ କାହାକୁ କଣ୍ଟ୍ରୋଲ କରିଥାଏ? ଏଫିଡ୍ସକୁ। ଏଫିଡ୍ସ କ'ଣ? ଏକ ଇନସେକ୍ଟ ଅଟେ। ଇଏ କ'ଣ କରିଥାଏ? ଇଏ ପ୍ଲାଣ୍ଟର ଲିଭ୍ସକୁ କନଜ୍ୟୁମ୍ କରିଥାଏ, ବୁଝିହେଲା? ପ୍ଲାଣ୍ଟର ଲିଭ୍ସକୁ କନଜ୍ୟୁମ୍ କରିବା ଦ୍ୱାରା ପ୍ଲାଣ୍ଟ ଡ୍ୟାମେଜ୍ ହେଇଥାଏ। ପ୍ଲାଣ୍ଟ ଡ୍ୟାମେଜ୍ ହେବା ଦ୍ୱାରା ପ୍ରଡକ୍ସନ୍ କମିଯାଏ। ଲସ୍ କାହାର ହେବ? ହ୍ୟୁମାନ୍ର। ତେଣୁ ଆମେ ଏହି ଏଫିଡ୍ସକୁ ହଟେଇବା ପାଇଁ କେମିକାଲ ଜିନିଷକୁ ୟୁଜ୍ କଲେ କ'ଣ କ'ଣ କ୍ଷତି ହେବ ମୁଁ ବୁଝାଇ ଦେଇଛି। ତେଣୁ ଆମେ ଲେଡି ବାର୍ଡ ନାମକ ଏକ ବାୟୋଲୋଜିକାଲ ଜିନିଷ ୟୁଜ୍ କରିଥାଉ, ବୁଝିହେଲା? ଏଇ ବାୟୋଲୋଜିକାଲ, ଯାହାକି ଏକ ବାୟୋଲୋଜିକାଲ ଅଟେ, ବାୟୋଲୋଜିକାଲି ଆମେ ଲେଡି ବାର୍ଡକୁ ୟୁଜ୍ କରିଥାଉ, ବୁଝିହେଲା? ଏଇ ଲେଡି ବାର୍ଡକୁ ୟୁଜ୍ କରିବା ଦ୍ୱାରା ଏଇ ଏଫିଡ୍ସକୁ କ'ଣ କରିଥାଏ? ଲେଡି ବାର୍ଡ ଖାଇ ଦେଇଥାଏ, କନଜ୍ୟୁମ୍ କରିଥାଏ, ବୁଝିହେଲା? ଏ ଲେଡି ବାର୍ଡ ଏଫିଡ୍ସକୁ ଖାଇବା ଦ୍ୱାରା ତାର ନମ୍ବର କଣ୍ଟ୍ରୋଲ ଆସିଯାଏ ୟା ହଟିଯାଏ ସେଠୁ, ଯାହାଫଳରେ ପ୍ଲାଣ୍ଟର ସେଭ୍ ହେଇଯାଏ, ବୁଝିହେଲା? ବୁଝିପାରିଲ? ଲେଡି ବାର୍ଡ ଏକ ବାୟୋଲୋଜିକାଲ ଜିନିଷ ଅଟେ, ଇନସେକ୍ଟ ଅଟେ। ଲେଡି ବାର୍ଡ କ'ଣ କରିଥାଏ? ଇନସେକ୍ଟକୁ ହଟେଇ ଦେଇଥାଏ, ଯାହାଫଳରେ ପ୍ଲାଣ୍ଟ ସେଭ୍ ହେଇଯାଇଥାଏ ଆଉ ପ୍ଲାଣ୍ଟ ନୁକସାନରୁ ହ୍ୟୁମାନ୍ ବଞ୍ଚି ଯାଇଥାଏ, ବୁଝିହେଲା? ନୋଟ୍ସ କର। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ଡ୍ରାଗନ୍ ଫ୍ଲାଏ। ଇଏ ମଧ୍ୟ ଏକ ଇନସେକ୍ଟ ଅଟେ। ଇଏ କ'ଣ ପାଇଁ ୟୁଜ୍ ହେଇଥାଏ? ଇଏ ମସ୍କ୍ୟୁଟୋକୁ ଗେଟ୍ ରିଡ୍ କରିଥାଏ, ଅର୍ଥାତ୍ ହଟେଇଥାଏ। ଇଏ ମସ୍କ୍ୟୁଟୋକୁ ହଟେଇଥାଏ, ମସ୍କ୍ୟୁଟୋକୁ ହଟେଇଥାଏ, ବୁଝିହେଲା? ମସ୍କ୍ୟୁଟୋକୁ ହଟେଇବା ପାଇଁ ଆମେ ଡ୍ରାଗନ୍ ଫ୍ଲାଇର ୟୁଜ୍ କରିଥାଉ। ମସ୍କ୍ୟୁଟୋ ମଧ୍ୟ ଏକ ଇନସେକ୍ଟ ଅଟେ, ବୁଝିହେଲା? ମସ୍କ୍ୟୁଟୋ ନାମକ ଇନସେକ୍ଟକୁ ଆମେ ହଟେଇବା ପାଇଁ ଡ୍ରାଗନ୍ ଫ୍ଲାଇର ୟୁଜ୍ କରିଥାଉ। ଦେନ୍ ଥାର୍ଡ ଏକ୍ଜାମ୍ପଲ୍ ହେଉଛି ଗ୍ୟାମ୍ବୁସିଆ ଫିସ୍। ଇଏ ଏକ ଫିସ୍ ଅଟେ। ଇଏ କ'ଣ କରିଥାଏ? ମସ୍କୁଇଟୋ ଲାର୍ଭାକୁ କନଜ୍ୟୁମ୍ କରିଥାଏ ୟା ଖାଇ ଦେଇଥାଏ। କନଜ୍ୟୁମ୍ କରିଥାଏ ମାନେ ଖାଇ ଦେଇଥାଏ। ଇଏ ମସ୍କ୍ୟୁଟୋ ଲାର୍ଭାକୁ ଖାଇ ଦେଇଥାଏ, ବୁଝିଗଲା? ନୋଟ୍ସ କରିନିଅ। ଦେନ୍ ଆମେ ଫୋର୍ଥ ଏକ୍ଜାମ୍ପଲ୍ ବିଷୟରେ ପଢ଼ିବା। ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବୁଝିହେଲା? ଦେନ୍ ଆମେ ପଢ଼ିବା ବାସିଲସ୍ ଥୁରିଞ୍ଜେନେସିସ୍। ଇଏ ଏକ ବ୍ୟାକ୍ଟେରିଆ ଅଟେ। ସର୍ଟରେ ୟାକୁ ଆମେ କହିଥାଉ ବିଟି, ବୁଝିହେଲା? ବାସିଲସ୍ ଥୁରିଞ୍ଜେନେସିସ୍କୁ ସର୍ଟରେ ଆମେ କହିଥାଉ ବିଟି। ଏହି ବାସିଲସ୍ ଥୁରିଞ୍ଜେନେସିସ୍ ନାମକ ବ୍ୟାକ୍ଟେରିଆର ବଡ଼ିରେ ଗୋଟେ ଟକ୍ସିନ୍ ପ୍ରେଜେଣ୍ଟ, ଗୋଟେ ଟକ୍ସିନ୍ ପ୍ରଡ୍ୟୁସ୍ ହେଇଥାଏ, ଯାହାର ନାଁ ହେଉଛି କ୍ରାଇ ପ୍ରୋଟିନ୍ ୟା କ୍ରିଷ୍ଟାଲ ପ୍ରୋଟିନ୍।
ବୁଝିହେଲା? ୟାର ଷ୍ଟ୍ରକ୍ଚର ଏଇଭଳିଆ। ବୁଝିହେଲା? ଏଭଳିଆ ବାହାରେ କଭର କରିକି ରହିଥାଏ ଗୋଟେ କ୍ରିଷ୍ଟାଲ। ବୁଝିହେଲା? ଆଉ ଭିତରେ ଏଭଳିଆ ଗୋଟେ ଇନଆକ୍ଟିଭ ଇନସେକ୍ଟିସାଇଡାଲ ଟକ୍ସିନ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଏଇ ଟକ୍ସିନ୍ ଇନଆକ୍ଟିଭ ଇନସେକ୍ଟିସାଇଡାଲ ଟକ୍ସିନ୍ ମାନେ ଏଇ ଟକ୍ସିନ୍ କ'ଣ କରିଥାଏ? ଇନସେକ୍ଟକୁ କିଲ୍ କରିଥାଏ। ସେ ଇନସେକ୍ଟର ନାଁ ହେଉଛି ବାଟରଫ୍ଲାଏ କ୍ୟାଟରପିଲର। ବୁଝିଲା? ବାଟରଫ୍ଲାଏ କ୍ୟାଟରପିଲର, ଅର୍ଥାତ୍ ଏଇ ବାଟରଫ୍ଲାଏର ଲାର୍ଭାକୁ କ୍ୟାଟରପିଲର ବୋଲିକି କୁହାଯାଏ। ଅର୍ଥାତ୍ ବାଟରଫ୍ଲାଏର ଲାର୍ଭାକୁ ଯାହାକୁ କ୍ୟାଟରପିଲର ବୋଲିକି କୁହାଯାଇଥାଏ, ସେଇ କ୍ୟାଟରପିଲରକୁ, ବାଟରଫ୍ଲାଏର ଲାର୍ଭାକୁ ଇଏ କ'ଣ କରିଥାଏ? କିଲ୍ କରିଥାଏ। କିଏ? ବାସିଲସ୍ ଥୁରିନଜେନେସିସ୍। ବୁଝିହେଲା? ଏଇ ଟକ୍ସିନ୍ କହିବାକୁ ଗଲେ ଏଇ ଟକ୍ସିନ୍ ଯେଉଁ ବାଟରଫ୍ଲାଏ କ୍ୟାଟରପିଲରର ବଡ଼ିରେ ଯେଉଁ ଟକ୍ସିନ୍ ପ୍ରଡ୍ୟୁସ୍ ହୋଇଥାଏ, ସେଇ ଟକ୍ସିନ୍ କ'ଣ କରିଥାଏ? ଏଇ ବାଟରଫ୍ଲାଏର ଲାର୍ଭାକୁ କିଲ୍ କରିଥାଏ। ବୁଝିହେଲା? ଏଇଟା ହେଉଛି ପ୍ରୋଟକ୍ସିନ୍ ୟା ଏଇ ଇନସେକ୍ଟ ପ୍ରୋଟକ୍ସିନ୍ କହିଲେ ଇନଆକ୍ଟିଭ୍ ଟକ୍ସିନ୍କୁ ଆମେ ପ୍ରୋଟକ୍ସିନ୍ ବୋଲିକି କହିଥାଉ। ବୁଝିହେଲା? ଏହା ଏକ କ୍ରିଷ୍ଟାଲ ପ୍ରୋଟିନ୍ ଅଟେ ଯାହାକୁ ଆମେ ଟକ୍ସିନ୍ ବୋଲିକି କହୁଛେ। ବୁଝିହେଲା? ତ ଯଦି ଏଇ କ୍ରିଷ୍ଟାଲ ଭିତରେ ଗୋଟେ ଇନଆକ୍ଟିଭ ଇନସେକ୍ଟିସାଇଡାଲ ଟକ୍ସିନ୍ ପ୍ରେଜେଣ୍ଟ ଅଛି, ତାହେଲେ ଯେତେ ପର୍ଯ୍ୟନ୍ତ ଇଏ ଏଇ ଟକ୍ସିନ୍ ଆକ୍ଟିଭ ନ ହେଇଛି, ସେତେ ପର୍ଯ୍ୟନ୍ତ ସିଏ କିଲ୍ କରିପାରିବନି ଇନସେକ୍ଟକୁ। ତ ଇଏ ଆକ୍ଟିଭ ହେବ କେତେବେଳେ? ଯେତେବେଳେ ଏଇ କ୍ରିଷ୍ଟାଲ ଯେଉଁଟାକି ଏଇ ଟକ୍ସିନ୍କୁ କଭର କରିକି ରଖିଛି, ଯେତେବେଳେ ଏଇ କ୍ରିଷ୍ଟାଲ ଡିଜଲ୍ଭ ହେଇଯିବ, ସେତେବେଳେ ଏଇ ଟକ୍ସିନ୍ ଆକ୍ଟିଭ ହେଇଯିବ। ବୁଝିହେଲା? ଏ ଟକ୍ସିନ୍ କ'ଣ କରିଥାଏ? ବଟରଫ୍ଲାଏ କ୍ୟାଟରପିଲରକୁ କିଲ୍ କରିଥାଏ। ବୁଝିଗଲ? ମୁଁ ଯଦି ଏଇଠି ମେକାନିଜିମ୍ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି, NCERT point of ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ବୁଝେଇବା ପାଇଁ ଚାହିଁବି ମେକାନିଜିମ୍ କ'ଣ, ମାନେ କେଉଁ ମେକାନିଜିମ୍ରେ ସିଏ ଇନସେକ୍ଟକୁ କିଲ୍ କରିଥାଏ। ବୁଝିହେଲା? ତାହେଲେ ଏ ବ୍ୟାସିଲସ୍ ଥୁରିନଜେନେସିସ୍ ବ୍ୟାକ୍ଟେରିଆର ସ୍ପୋର ମାର୍କେଟରେ ସାକେଟ୍ ଫର୍ମରେ ଆଭେଲେବୁଲ୍ ଥାଏ, ଯେମିତି ପାହୁଚ ଫର୍ମରେ। ବୁଝିହେଲା? ଯେମିତି କ୍ଲିନିକ୍ ପ୍ଲସ୍ ଶ୍ୟାମ୍ପୁର ଯେଉଁ ଭଳିଆ ପାହୁଚ ଆସେ 2 ଟଙ୍କିଆ 5 ଟଙ୍କିଆ, ସେଇଭଳିଆ ହ୍ୱାଇଟ୍ ପାଉଡ଼ର ଫର୍ମରେ ବାସିଲସ୍ ଥୁରିନଜେନେସିସ୍ ବ୍ୟାକ୍ଟେରିଆର ସ୍ପୋର ମାର୍କେଟରେ ସାକେଟ୍ ଫର୍ମରେ ଆଭେଲେବୁଲ୍ ଥାଏ। ବୁଝିହେଲା? ବିଟି ସ୍ପୋର ମାର୍କେଟରେ ଆଭେଲେବୁଲ୍ ଥାଏ ସାକେଟ୍ ଫର୍ମରେ, ହ୍ୱାଇଟ୍ ପାଉଡର ଫର୍ମରେ। ବୁଝିହେଲା? ଏବଂ ସେ ସାକେଟ୍କୁ ଆଣିକି ସେଇ ହ୍ୱାଇଟ୍ ପାଉଡରକୁ ଯେଉଁଠି ବିଟି ସ୍ପୋର ପ୍ରେଜେଣ୍ଟ ଥାଏ, ୱାଟର ସହିତ ଆମେ ମିକ୍ସ କରିଦେଇଥାଉ। ଦେନ୍ ୱାଟର ସହିତ ମିକ୍ସ କରିକି ଆମେ ସ୍ପ୍ରେ କରିଦେଇଥାଉ କ୍ରପ୍ ଫିଲ୍ଡରେ। ବୁଝିହେଲା? ସେଇ କ୍ରପ୍ ଫିଲ୍ଡରେ କ୍ରପ୍ ପ୍ଲାଣ୍ଟକୁ ଯେତେବେଳେ ଏଇ କ୍ୟାଟରପିଲର ଲାର୍ଭା, ବଟରଫ୍ଲାଏର କ୍ୟାଟରପିଲର ଲାର୍ଭା ସେଇ କ୍ରପ୍ ଫିଲ୍ଡରେ ଆସିକି କ୍ରପ୍ ପ୍ଲାଣ୍ଟକୁ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରେ, ପ୍ଲାଣ୍ଟ ମେଟେରିଆଲକୁ ଇନଟେକ୍ କରିବା ପାଇଁ ଚେଷ୍ଟା କରେ, ସେ ପ୍ଲାଣ୍ଟ ମେଟେରିଆଲ ସହିତ ସେଇ ଇନସେକ୍ଟର ବଡି ଭିତରକୁ ବିଟି ସ୍ପୋର୍ସ ବି ଏଣ୍ଟର କରିଯାଇଥାଏ। ବିଟି ସ୍ପୋର ଏଣ୍ଟର କରିଯାଇଥାଏ ଇନଟୁ ଦ ବଡି। କାହାର ବଡ଼ିରେ? ଏଇ ବଟରଫ୍ଲାଏ କ୍ୟାଟରପିଲର। ଯେତେବେଳେ ତା ବଡି ଭିତରକୁ ଏଣ୍ଟର କରେ, ଦେନ୍ ସିଏ ମିଡ୍ ଗଟ୍କୁ ପହଞ୍ଚିଥାଏ, ମିଡ୍ ଗଟ୍କୁ ପହଞ୍ଚିଥାଏ ବଟରଫ୍ଲାଏ କ୍ୟାଟରପିଲର ଲାର୍ଭାର। ବୁଝିହେଲା? ଏବଂ ମିଡ୍ ଗଟ୍ର ପିଏଚ୍ ଆଲକାଲାଇନ୍ ଅଟନ୍ତି। ବୁଝିହେଲା? ଏବଂ ଏଇ ଆଲକାଲାଇନ୍ ପିଏଚ୍ରେ କ୍ରିଷ୍ଟାଲ ଡିଜଲ୍ଭ ହେଇଯାଏ।
କ୍ରିଷ୍ଟାଲ ଡିଜଲ୍ଭ ହେବା ଫଳରେ, ନୋଟ୍ସ ହେଇଯାଇଛି ଏଇଟା, କ୍ରିଷ୍ଟାଲ ଡିଜଲ୍ଭ ହେବା ଫଳରେ ଟକ୍ସିନ୍ ଆକ୍ଟିଭ ହେଇଯାଏ, ବୁଝିଗଲ? ଏବଂ ସେଇ ଟକ୍ସିନ୍ ଆକ୍ଟିଭ ହେବା ଫଳରେ ସିଏ ମିଡ୍ ଗଟ୍ରେ ଯେଉଁ ଏପିଥେଲିଆଲ ସେଲ୍ ପ୍ରେଜେଣ୍ଟ ଥାଏ, ଏପିଥେଲିଆଲ ସେଲ୍ରେ ବାଇଣ୍ଡ କରିଯାଏ। କିଏ? ଏଇ ଟକ୍ସିନ୍। ସେଇ ଏପିଥେଲିଆଲ ସେଲ୍ରେ ବାଇଣ୍ଡ କରିକି ସିଏ ସେଲ୍ରେ କ'ଣ କରିଥାଏ? ପୋର୍ କ୍ରିଏଟ୍ କରିଥାଏ ଏବଂ ସେଲ୍କୁ ଲାଇସିସ୍ କରିଦେଇଥାଏ। ସେଲ୍ର ଲାଇସିସ୍ ହେଇଯିବା ଫଳରେ କ'ଣ ହେଇଥାଏ? ଡେଥ୍ ହେଇଯାଇଥାଏ। କାହାର? ସେଇ ଇନସେକ୍ଟର। ବୁଝିଗଲ? ଏଇ ମେକାନିଜିମ୍ରେ ସିଏ ଇନସେକ୍ଟକୁ ମାରିଥାଏ। ଫାଷ୍ଟ ବିଟି ସ୍ପୋରକୁ ଆମେ ମାର୍କେଟରୁ ଆଣିକି ୱାଟର ସହିତ ମିକ୍ସ କରିଥାଉ। ଦେନ୍ ସେଇ ୱାଟର ମିକ୍ସ ବିଟି ସ୍ପୋରକୁ ଆମେ କ୍ରପ୍ ପ୍ଲାଣ୍ଟରେ, କ୍ରପ୍ ଫିଲ୍ଡରେ ସ୍ପ୍ରେ କରିଦେଇଥାଉ, ଯାହାଫଳରେ ସେଇ ପ୍ଲାଣ୍ଟରେ, କ୍ରପ୍ ପ୍ଲାଣ୍ଟରେ ବିଟି ସ୍ପୋର୍ସ ପ୍ରେଜେଣ୍ଟ ହେଇଯାଏ, ଆଟାଚ୍ ହେଇଯାଏ। ତାପରେ ଯେତେବେଳେ ସେଇ କ୍ୟାଟରପିଲର ଲାର୍ଭା ବଟରଫ୍ଲାଏର ଆସିକି ପ୍ଲାଣ୍ଟ ମେଟେରିଆଲକୁ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରେ, ସେଇ ପ୍ଲାଣ୍ଟ ମେଟେରିଆଲ ସହିତ ତା ବଡି ଭିତରକୁ ବିଟି ସ୍ପୋର ମଧ୍ୟ ଏଣ୍ଟର କରିଯାଏ। ଦେନ୍ ସେଇ ବଡି ଭିତରେ ସିଏ ମିଡ୍ ଗଟ୍କୁ ପହଞ୍ଚିଯାଏ। କିଏ? ବିଟି ସ୍ପୋର। ସେଇ ବିଟି ସ୍ପୋର ମଧ୍ୟରେ ପ୍ରେଜେଣ୍ଟ ଥିବା ସେଇ ଟକ୍ସିନ୍ କ୍ରାଇ ପ୍ରୋଟିନ୍, ବୁଝିହେଲା? ସେଇ କ୍ରାଇ ପ୍ରୋଟିନ୍ କ'ଣ କରେ? ମିଡ୍ ଗଟ୍ରେ ଆକ୍ଟିଭ ହେଇଯାଏ। କେମିତି? ଆଲକାଲାଇନ୍ ପିଏଚ୍, ମିଡ୍ ଗଟ୍ର ପିଏଚ୍ ଆଲକାଲାଇନ୍ ଇନସେକ୍ଟର, ତ ସେଇ ଆଲକାଲାଇନ୍ ପିଏଚ୍ରେ କ୍ରିଷ୍ଟାଲ ଡିଜଲ୍ଭ ହେଇଯାଏ। ତାପରେ ଟକ୍ସିନ୍ ଆକ୍ଟିଭ ହେଇଯାଏ। ଟକ୍ସିନ୍ କ'ଣ କରେ? ଆକ୍ଟିଭ ହେବା ଫଳରେ ଏପିଥେଲିଆଲ ସେଲ୍ରେ ବାଇଣ୍ଡ କରିଯାଏ। ଏପିଥେଲିଆଲ ସେଲ୍ରେ ବାଇଣ୍ଡ କରିବା ଫଳରେ ସେ ଏପିଥେଲିଆଲ ସେଲ୍ରେ ପୋର୍ କ୍ରିଏଟ୍ କରିଥାଏ, ଯାହାଫଳରେ ସେଲ୍ର ଲାଇସିସ୍ ହେଇଯାଇଥାଏ, ଯାହାଫଳରେ ଇନସେକ୍ଟ ଡେଥ୍ ହେଇଯାଏ। ବୁଝିହେଲା? ଏବଂ ଏଇ କ୍ରାଇ ପ୍ରୋଟିନ୍ ଯାହାକୁ ଆମେ ଟକ୍ସିନ୍ ବୋଲିକି କହୁଛେ, ତାକୁ ବ୍ୟାକ୍ଟେରିଆର ବଡ଼ିରେ ଗୋଟେ ଜିନ୍ କ୍ରିଏଟ୍ କରିଥାଏ। ବୁଝିହେଲା? ସେଇ ସବୁ ପ୍ରୋଟିନ୍ କୌଣସି ନା କୌଣସି ଜିନ୍ରୁ ତିଆରି ହେଇଥିବେ। ବୁଝିହେଲା? ଏବଂ ଏଇ କ୍ରାଇ ପ୍ରୋଟିନ୍ ୟା କ୍ରିଷ୍ଟାଲ ପ୍ରୋଟିନ୍ ଯାହାକୁ ଆମେ ଟକ୍ସିନ୍ ବୋଲିକି କହୁଛେ, ସେଇ କ୍ରାଇ ପ୍ରୋଟିନ୍କୁ କ୍ରାଇ ଜିନ୍ ପ୍ରଡ୍ୟୁସ୍ କରିଥାଏ। ବୁଝିହେଲା? କ୍ରାଇ ପ୍ରୋଟିନ୍କୁ କ୍ରାଇ ଜିନ୍ ପ୍ରଡ୍ୟୁସ୍ କରିଥାଏ। ବୁଝିହେଲା? ନୋଟ୍ସ କରିନିଅ। ଏଇଟା ତ ଓଲ୍ଡ ମେଥଡ଼ ଥିଲା ଯେ ମାର୍କେଟରୁ ସାକେଟ୍ ଫର୍ମରେ ଆମେ ବିଟି ସ୍ପୋର ଆଣିକି ୱାଟର ସହିତ ମିକ୍ସ କରିକି ସ୍ପ୍ରେ କରିକି ଆମେ କାଟରପିଲର ଲାର୍ଭାକୁ ମାରୁଥିଲେ। ଏଇଟା ତ ଓଲ୍ଡ ମେଥଡ଼ ଥିଲା। କିନ୍ତୁ ନ୍ୟୁ ମେଥଡ଼ ୟା ମଡର୍ଣ୍ଣ ଜମାନାରେ ସାଇଣ୍ଟିଷ୍ଟ ମାନେ କ'ଣ କରୁଥିଲେ? ସେଇ ଯେଉଁ କ୍ରାଇ ଜିନ୍ ଯିଏକି ଟକ୍ସିନ୍ ପ୍ରଡ୍ୟୁସ୍ କରୁଥିଲା, କ୍ରାଇ ପ୍ରୋଟିନ୍ ନାମକ ଟକ୍ସିନ୍ ପ୍ରଡ୍ୟୁସ୍ କରୁଥିଲା, ସେଇ କ୍ରାଇ ଜିନ୍କୁ ଆଇଡେଣ୍ଟିଫାଇ କଲେ ବ୍ୟାକ୍ଟେରିଆର ବଡି ଭିତରେ। ବୁଝିହେଲା? ଏବଂ ସେଇ କ୍ରାଇ ଜିନ୍କୁ ଆଣିକି କ'ଣ କଲେ? ଏଇ ପ୍ଲାଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। କ୍ରାଇ ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି ପ୍ଲାଣ୍ଟରେ, କ୍ରାଇ ଜିନ୍କୁ ଆଇଡେଣ୍ଟିଫାଇ କରିକି ପ୍ଲାଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ଯାହାଫଳରେ ଏଇ ପ୍ଲାଣ୍ଟରେ ଅଲରେଡ଼ି କ୍ରାଇଜିନ୍ ପ୍ରେଜେଣ୍ଟ ରହିଲା। ଯଦି କ୍ରାଇଜିନ୍ ଏଇ ପ୍ଲାଣ୍ଟରେ ପ୍ରେଜେଣ୍ଟ ରହିଲା, ତାହେଲେ କ୍ରାଇଜିନ୍ କ୍ରାଇ ପ୍ରୋଟିନ୍ ବି ପ୍ରଡ୍ୟୁସ୍ କରିବ। ବୁଝିହେଲା? ଅର୍ଥାତ୍ ଏଇ ପ୍ଲାଣ୍ଟରେ ଯେଉଁଠି ସାଇଣ୍ଟିଷ୍ଟ ମାନେ କ୍ରାଇଜିନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଇ ପ୍ଲାଣ୍ଟରେ ଅଲରେଡ଼ି କ୍ରାଇ ପ୍ରୋଟିନ୍ର ଫର୍ମେସନ୍ ହେବାକୁ ଲାଗିଲା। ବୁଝିହେଲା? ଯାହାଫଳରେ ଯେତେବେଳେ ଇନସେକ୍ଟ ଆସିକି ଏଇ ପ୍ଲାଣ୍ଟକୁ ଇନଟେକ୍ କରିବ, ସେତେବେଳେ ଅଲରେଡ଼ି କ୍ରାଇ ପ୍ରୋଟିନ୍ ସେଇ ଇନସେକ୍ଟର ବଡି ଭିତରକୁ ଏଣ୍ଟର କରିଯିବ। ବୁଝିହେଲା? ଅର୍ଥାତ୍ ଆମକୁ କ୍ରାଇ ପ୍ରୋଟିନ୍ ମାନେ ବିଟି ସ୍ପୋରକୁ ଆଣିକି ୱାଟର ସହିତ ମିକ୍ସ କରିକି ଅଲଗା ଅଲଗା ଭାବରେ ଆମକୁ ସ୍ପ୍ରେ କରିବା ପାଇଁ କ୍ରପ୍ ଫିଲ୍ଡରେ ଦରକାର ପଡ଼ିବନି। ଅଲରେଡ଼ି କ୍ରାଇ ପ୍ରୋଟିନ୍ର ଫର୍ମେସନ୍ ଏଠି ରହିଲା। ବୁଝିହେଲା? ଏଇଭଳିଆ ପ୍ଲାଣ୍ଟ ଯେଉଁଠି କ୍ରାଇଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେଉଁ ପ୍ଲାଣ୍ଟରେ କ୍ରାଇ ପ୍ରୋଟିନ୍ର ଫର୍ମେସନ୍ ହେଲା, ସେଇଭଳିଆ ପ୍ଲାଣ୍ଟକୁ କ'ଣ କୁହାଗଲା? ବିଟି ପ୍ଲାଣ୍ଟ ବୋଲିକି ମଧ୍ୟ କୁହାଗଲା। ବୁଝିହେଲା? ଯଦି ଏକ୍ଜାମ୍ପଲ୍ ମୁଁ ନେବି ଯେ କେଉଁ କେଉଁ ବିଟି ପ୍ଲାଣ୍ଟ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରିସାରିଛନ୍ତି, ତାହେଲେ BT cotton, BT soybean, BT brinjal, etc. ଏଇଭଳିଆ ବହୁତ ମାତ୍ରାରେ ପ୍ଲାଣ୍ଟ ଯେଉଁଠିକି ବିଟିର ମାନେ ବାସିଲସ୍ ଥୁରିଞ୍ଜିଏନେସିସ୍ର କ୍ରାଇ ଜିନ୍କୁ ସେମାନେ ପ୍ଲାଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଇଭଳିଆ ବହୁତ ଗୁଡ଼ାଏ ପ୍ଲାଣ୍ଟ ସେମାନେ ବନେଇ ସାରିଛନ୍ତି, ଫର୍ମେସନ୍ କରିସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ବୁଝିହେଲା? ନୋଟ୍ସ କଲ। ଦେନ୍ ଆମେ ପଢ଼ିବା ଟ୍ରାଇକୋଡର୍ମା ସ୍ପେସିସ୍। 4 ୟା 5 ନମ୍ବରିଂ କରିନେବ। ବୁଝିଲା? ଟ୍ରାଇକୋଡର୍ମା ସ୍ପେସିସ୍ ଇଏ ଏକ ଫଞ୍ଜାଇ ଅଟେ। ଇଏ କେଉଁଠି ପ୍ରେଜେଣ୍ଟ ଥାଏ? ଇଏ ଏକ ଫ୍ରି ଲିଭିଂ ଫଞ୍ଜାଇ ଅଟେ, ଅର୍ଥାତ୍ ଫ୍ରିଲି ପ୍ରେଜେଣ୍ଟ ଥାଏ, କାହାରି ସହିତ ଆସୋସିଏସନ୍ ଫର୍ମରେ ନଥାଏ, ଆସୋସିଏଟେଡ୍ ହେଇକି ନଥାଏ। ଇଏ କାହାରି ସହିତ ସିମ୍ବାୟୋଟିକ୍ ରିଲେସନସିପ୍ ଇଏ ଶୋ କରୁନଥାଏ। ଇଏ ଫ୍ରିଲି ପ୍ରେଜେଣ୍ଟ ଥାଏ, ଇଣ୍ଡିପେଣ୍ଡେଣ୍ଟଲି ଫ୍ରି ଲିଭିଂ ଫଞ୍ଜାଇ ଅଟେ। ଇଏ କେଉଁଠି ପ୍ରେଜେଣ୍ଟ ଥାଏ? ରୁଟ୍ ଇକୋସିଷ୍ଟମରେ। ଇଏ ରୁଟ୍ ଇକୋସିଷ୍ଟମରେ, ମାନେ ରୁଟ୍ ଇକୋସିଷ୍ଟମରେ ରହିକି ଯେଉଁ ପାଥୋଜେନ୍ ଗୁଡ଼ିକ ରୁଟ୍କୁ ହାର୍ମ କରୁଥାନ୍ତି, ରୁଟ୍ର କ୍ଷତି ପହଞ୍ଚାଉଥାନ୍ତି, ସେଇ ପାଥୋଜେନ୍ ଗୁଡ଼ିକୁ ହଟାଇବା ପାଇଁ ଆମେ ଟ୍ରାଇକୋଡର୍ମା ସ୍ପେସିସ୍କୁ, ଟ୍ରାଇକୋଡର୍ମା ଫଞ୍ଜାଇକୁ ଆମେ ରୁଟ୍ ଇକୋସିଷ୍ଟମରେ ଟ୍ରାଇକୋଡର୍ମା ଫଞ୍ଜାଇକୁ ଇଣ୍ଟ୍ରୋଡ୍ୟୁସ୍ କରିଥାଉ, ଯାହାଫଳରେ ସିଏ କ'ଣ କରିଥାଏ? ସେଇ ରୁଟ୍ ସିଷ୍ଟମରେ ପ୍ରେଜେଣ୍ଟ ଥିବା ପାଥୋଜେନ୍କୁ ହଟେଇଥାଏ। ବୁଝିହେଲା? ଇଏ effective against several plant pathogen in root ecosystem. ବୁଝିଲା? ରୁଟ୍ ଇକୋସିଷ୍ଟମରେ ପ୍ରେଜେଣ୍ଟ ଥିବା ଯେଉଁ ପ୍ୟାଥୋଜେନ୍ ଗୁଡ଼ିକୁ ଇଏ ହଟେଇଥାଏ। ବୁଝିଲା? କେମିତି ହଟେଇଥାଏ? ସପୋଜ ଏହା ଏକ ପ୍ଲାଣ୍ଟ ଅଟେ। ବୁଝିଲା? ଏଇ ରୁଟ୍ରେ କିଛି ପାଥୋଜେନ୍ ପ୍ରେଜେଣ୍ଟ ଅଛନ୍ତି। କୌଣସି ନା କୌଣସି ଉପାୟରେ, ସପୋଜ କିଛି କେମିକାଲ ପ୍ରଡ୍ୟୁସ୍ କରିକି ହଉ ୟା ଡାଇରେକ୍ଟଲି ରୁଟ୍କୁ କନଜ୍ୟୁମ୍ କରୁ, କିଛି ନା କିଛି ଉପାୟରେ ଇଏ କ'ଣ କରୁଛି? ରୁଟ୍ର ହାର୍ମ କରୁଛି, ରୁଟ୍କୁ ହାର୍ମ କରୁଛି। କିଏ? ଏଇ ପାଥୋଜେନ୍। ବୁଝିହେଲା? ତେଣୁ ଆମେ ଯଦି ରୁଟ୍ ଇକୋସିଷ୍ଟମରେ ଟ୍ରାଇକୋଡର୍ମା ଫଞ୍ଜାଇକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ତାହେଲେ ଏଇ ଟ୍ରାଇକୋଡର୍ମା ଫଞ୍ଜାଇ ଫୁଡ଼୍ ପାଇଁ ଆଉ ସ୍ପେସ୍ ପାଇଁ ୟା ପ୍ରୋଟେକ୍ସନ୍ ପାଇଁ, ବହୁତ ଗୁଡ଼ାଏ ଜିନିଷ ପାଇଁ ଇଏ କ'ଣ କରିବ? କମ୍ପିଟିସନ୍ ଶୋ କରିବ, ଯାହାଫଳରେ ଏଇ ଆଉ ଇଏ ଡମିନେଣ୍ଟ ନେଚରର ହେଇଥାଏ। ଇଏ ଡମିନେଣ୍ଟ କରିଯିବ, କମ୍ପିଟିସନ୍ କରିବ ଆଉ ଡମିନେଣ୍ଟ କରିଯିବ, ଯାହାଫଳରେ ଏଇ ଯେଉଁ ପାଥୋଜେନ୍ ପ୍ରେଜେଣ୍ଟ ଥିଲା ରୁଟ୍ ଇକୋସିଷ୍ଟମରେ ଆଉ ରୁଟ୍କୁ ହାର୍ମ କରୁଥିଲା, ସେଇ ପ୍ୟାଥୋଜେନ୍ର ଫୁଡ଼୍ ଆଉ ସ୍ପେସ୍ ସର୍ଟ ହେଇଯିବ, ଯାହାଫଳରେ ଇଏ ଡେଥ୍ କରିଯିବ ଆଣ୍ଡ ହଟିଯିବ। ବୁଝିଲା? ଏଇ ମେକାନିଜିମ୍ରେ ଟ୍ରାଇକୋଡର୍ମା ସ୍ପେସିସ୍ କ'ଣ କରିଥାଏ? ପ୍ଲାଣ୍ଟକୁ ସେଭ୍ କରିଥାଏ। ନୋଟ୍ସ କରିନିଅ। ଦେନ୍ ଆମେ ପଢ଼ିବା ବ୍ୟାକୁଲୋ ଭାଇରସ୍ ବିଷୟରେ। ଇଏ ଏକ ଭାଇରସ୍ ଅଟେ। ବୁଝିହେଲା? ଇଏ ନ୍ୟୁକ୍ଲିଓ ପଲିହେଡ୍ରୋ ଭାଇରସ୍ ନାମକ ଏକ ଜିନସ୍ର ମେମ୍ବର ଅଟେ। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। NCERT data ଏଗୁଡ଼ା ସବୁ NCERT କୁ ବେସ୍ କରିକି ହିଁ ମୁଁ ପଏଣ୍ଟ ଲେଖୁଛି। ଏକ୍ସଟ୍ରା NCERT ମୁଁ କିଛି ବି ଜିନିଷ ଲେଖୁନାହିଁ। ବୁଝିହେଲା? ଆଉଟ୍ ଅଫ୍ NCERT କିଛି ବି ପଏଣ୍ଟ ମୁଁ ଲେଖୁନି। କମ୍ପ୍ଲିଟଲି ଟ୍ରଷ୍ଟ କରିକି ତୁମମାନେ ଯେତିକି ପଢ଼ୁଛି ସେତିକି ହିଁ ପଢ଼ିବ, କୌଣସି ଏକ୍ସଟ୍ରା ଜିନିଷ ପଢ଼ିବାର ନାହିଁ। ବୁଝିହେଲା? ନ୍ୟୁକ୍ଲିଓ ପଲିହେଡ୍ରୋ ଭାଇରସ୍ ଜିନସ୍ର ମେମ୍ବର ଅଟେ କିଏ? ଏଇ ବେକୁଲୋ ଭାଇରସ୍। ଇଏ ଏକ ସ୍ପେସିଜ୍ ସ୍ପେସିଫିକ୍ ପେଷ୍ଟିସାଇଡ୍ ହିସାବରେ ଜଣାଶୁଣା। ବୁଝିହେଲା? ଇଏ ସ୍ପେସିସ୍ ସ୍ପେସିଫିକ୍ ଅଟେ। ବୁଝିହେଲା? ଗୋଟିଏ ସ୍ପେସିସ୍କୁ ଟାର୍ଗେଟ୍ କରିକି ମାରିଥାଏ, ସ୍ପେସିସ୍ ସ୍ପେସିଫିକ୍ ମାନେ ବୁଝିପାରୁଥିବ। କ୍ରପ୍ ଫିଲ୍ଡରେ ଯଦି 50 ଟାଇପ୍ ଅଫ୍ ଇନସେକ୍ଟ ପ୍ରେଜେଣ୍ଟ ଥିବେ, ସେଇ 50 ଟାଇପ୍ରୁ ଯଦି ଗୋଟେ ଟାଇପ୍ ଅଫ୍ ଇନସେକ୍ଟ ଏମିତି ଥିବ ଯିଏକି କ୍ରପ୍ ପ୍ଲାଣ୍ଟକୁ ହାର୍ମ କରୁଥିବ ଏବଂ ଆମେ ଯଦି ସେଇ ଗୋଟିଏ ପାର୍ଟିକୁଲାର ଟାଇପ୍ ଅଫ୍ ଇନସେକ୍ଟକୁ ହଟାଇବା ପାଇଁ ଯଦି ଚାହିଁବା, ତାହେଲେ ବେକୁଲୋ ଭାଇରସ୍ ଯଦି ୟୁଜ୍ କରିବା, ଇଏ କ'ଣ କରିବ? ସେଇ ପାର୍ଟିକୁଲାର ଗୋଟେକୁ ହିଁ ହାର୍ମ କରିବ, ବାକି 49କୁ ସେ କୌଣସି ପ୍ରଭାବ ପକାଇବ ନାହିଁ, ବାକି 49 ଉପରେ କୌଣସି ପ୍ରକାରର ହାର୍ମଫୁଲ୍ ଇଫେକ୍ଟ ପକାଇବ ନାହିଁ। ବୁଝିହେଲା? ଅର୍ଥାତ୍ ସ୍ପେସିସ୍ ସ୍ପେସିଫିକ୍ ୟା ଟାର୍ଗେଟ୍ ସ୍ପେସିଫିକ୍ ଅଟେ। ବୁଝିହେଲା? ଇଏ କେଉଁ ଭଳିଆ ସ୍ପେସିସ୍କୁ ଟାର୍ଗେଟ୍ କରିଥାଏ? ଇନସେକ୍ଟକୁ ଆଉ ଅଦର ଆର୍ଥ୍ରୋପୋଡ଼କୁ। ବୁଝିହେଲା? ୟାର ଟାର୍ଗେଟ୍ ସ୍ପେସିସ୍ କିଏ କିଏ? ଇନସେକ୍ଟ ଆଉ ଅଦର ଆର୍ଥ୍ରୋପୋଡ଼। ବୁଝିହେଲା? ଯେହେତୁ ଇଏ ପାର୍ଟିକୁଲାର ଗୋଟେ ସ୍ପେସିସ୍କୁ ହାର୍ମ କରୁଛି, ତେଣୁ ଏହାର ସ୍ପେକ୍ଟ୍ରମ୍ ସମସ୍ତଙ୍କୁ ଯଦି ମାରୁଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ୟାର ସ୍ପେକ୍ଟ୍ରମ୍ ବ୍ରଡ୍ ସ୍ପେକ୍ଟ୍ରମ୍ ନେଚରର ବୋଲି କହିଥାନ୍ତେ। କିନ୍ତୁ ଯେହେତୁ ଏ ପାର୍ଟିକୁଲାର ଗୋଟେ ସ୍ପେସିସ୍କୁ ହାର୍ମ କରୁଛି, ତାକୁ ଆମେ କ'ଣ କହିବା? ନେରୋ ସ୍ପେକ୍ଟ୍ରମ୍ ବାୟୋପେଷ୍ଟିସାଇଡ୍ ବୋଲିକି କହିବା। ଏହାର ନେଚର କେମିତି? ନେରୋ ସ୍ପେକ୍ଟ୍ରମ୍ ଅଟେ ଇଏ। ଇଏ ଏକ ନେରୋ ସ୍ପେକ୍ଟ୍ରମ୍ ବାୟୋ ପେଷ୍ଟିସାଇଡ୍ ଅଟେ। ବୁଝିହେଲା? ଆଉ ଇଏ ନନ୍ ଟାର୍ଗେଟ ସ୍ପେସିସ୍, ଅର୍ଥାତ୍ ଇନସେକ୍ଟ ଆଉ ଆର୍ଥ୍ରୋପୋଡ଼କୁ ଛାଡ଼ିକି, ବୁଝିପାରୁଛ? ଇନସେକ୍ଟ ଆଉ ଆର୍ଥ୍ରୋପୋଡ଼କୁ ଛାଡ଼ିକି ବାକି ଯେତେ ବି ଅର୍ଗାନିଜିମ୍ସ ଅଛନ୍ତି, ତାଙ୍କୁ କୌଣସି ପ୍ରକାରରେ ହାର୍ମ କରିନଥାଏ। ବୁଝିହେଲା? ନନ୍ ଟାର୍ଗେଟ ସ୍ପେସିସ୍ ଉପରେ ନୋ ହାର୍ମଫୁଲ୍ ଇଫେକ୍ଟ, କୌଣସି ପ୍ରକାରର ହାର୍ମଫୁଲ୍ ଇଫେକ୍ଟ ଶୋ କରିନଥାଏ। ବୁଝିହେଲା? ଯଦି ଏ ବେକୁଲୋ ଭାଇରସ୍ କିଛି କୌଣସି ଉପାୟରେ ହ୍ୟୁମାନ୍ର ବଡ଼ିକୁ ଚାଲିଗଲା, ତାହେଲେ କିଛି ଇଫେକ୍ଟ, କିଛି ହାର୍ମଫୁଲ୍ ଇଫେକ୍ଟ ଶୋ କରିବ କି ଇଏ? ନା। ପ୍ଲାଣ୍ଟକୁ ବି କୌଣସି ପ୍ରକାରର କ୍ଷତି କରିନଥାଏ। ଫିସ୍, ବର୍ଡ଼, ଏଭଳିଆ ଯେତେ ବି ଇନସେକ୍ଟ ଆଉ ଆର୍ଥ୍ରୋପୋଡ଼କୁ ଛାଡ଼ିକି ଯେତେ ବି ମେମ୍ବର ପ୍ରେଜେଣ୍ଟ ଅଛନ୍ତି, ବୁଝିହେଲା, ତାଙ୍କ ପାଖରେ ଇଏ କୌଣସି ପ୍ରକାରର ହାର୍ମଫୁଲ୍ ଇଫେକ୍ଟ ଶୋ କରିନଥାଏ। ବୁଝିହେଲା? Non target species, suppose bird, human, fish, etc., ବୁଝିଲା, ପ୍ଲାଣ୍ଟ ୟା ପ୍ଲାଣ୍ଟ ପ୍ରଡକ୍ଟ, ଯେତେ ବି ତାର ନନ୍ ଟାର୍ଗେଟ୍ ସ୍ପେସିସ୍ ଥିବେ, ମାନେ ଇନସେକ୍ଟ ଆଉ ଅଦର ଆର୍ଥ୍ରୋପୋଡ଼କୁ ଛାଡ଼ିକି କୌଣସି ବି ଅଦର ମେମ୍ବରକୁ ସିଏ ହାର୍ମଫୁଲ୍ ଇଫେକ୍ଟ ପକାଇ ନଥାଏ। ବୁଝିହେଲା? ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା IPM, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ। ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଅର୍ଥାତ୍ ମଲ୍ଟିପଲ୍ ମେଥଡ଼, ମାନେ ମୋର୍ ଦେନ୍ ୱାନ୍, ମଲ୍ଟିପୁଲ୍ ମାନେ ମୋର୍ ଦେନ୍ ୱାନ୍, ବୁଝିହେଲା? ମଲ୍ଟିପୁଲ୍ ମେଥଡ଼ ୟୁଜ୍ କରିକି ଆମେ ଯଦି ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ଦେନ୍ ସେଇ ପ୍ରୋସେସକୁ ଆମେ କ'ଣ କହିଥାଉ? IPM। ବୁଝିହେଲା? ମଲ୍ଟିପୁଲ୍ ମେଥଡ଼ ୟୁଜ୍ କରିକି ପେଷ୍ଟକୁ କଣ୍ଟ୍ରୋଲ କରିବା ଉପାୟକୁ, ପ୍ରୋସେସକୁ କ'ଣ କୁହାଯାଏ? ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ। ବୁଝିହେଲା? ଏହି IPM ର କନସେପ୍ଟ କେଉଁଠି ଆପ୍ଲାଏ କରାଯାଏ? ଇକୋଲୋଜିକାଲି ସେନ୍ସିଟିଭ୍ ଏରିଆରେ ଆପ୍ଲାଏ କରାଯାଏ। ଇକୋଲୋଜିକାଲି ସେନ୍ସିଟିଭ୍ ଏରିଆରେ IPM କନସେପ୍ଟକୁ ଆପ୍ଲାଏ କରାଯାଏ। ବୁଝିଗଲ? ଏଇ IPM ର କନସେପ୍ଟ ଅନୁସାରେ, ମାନେ according to IPM scientist, according to IPM concept, କୌଣସି ବି ସ୍ପେସିସ୍କୁ, ଯଦିଓ ସିଏ ପେଷ୍ଟ ହେଉନା କାହିଁକି, ଅର୍ଥାତ୍ କୌଣସି ବି ପେଷ୍ଟର କମ୍ପ୍ଲିଟ୍ ଇରାଡିକେସନ୍ Is not good. ବୁଝିହେଲା? କୌଣସି ବି ପେଷ୍ଟର ଆମେ ଯଦି କମ୍ପ୍ଲିଟ୍ ଇରାଡିକେସନ୍ କରିବା ବୋଲି ଭାବୁଛେ, ସେଇଟା not good, ଭଲ ଥିଙ୍କିଂ ନୁହଁ। ବୁଝିହେଲା? କମ୍ପ୍ଲିଟ୍ ଇରାଡିକେସନ୍ କରିବା ବଦଳରେ ଆମେ କ'ଣ କରିବା? ସେଇ ପେଷ୍ଟକୁ କଣ୍ଟ୍ରୋଲ କରିବା ୟା ମ୍ୟାନେଜ୍ କରିବା is a good thinking. ବୁଝିହେଲା? କୌଣସି ବି ପେଷ୍ଟକୁ ଆମେ କମ୍ପ୍ଲିଟ୍ ଇରାଡିକେସନ୍ ନ କରିକି କଣ୍ଟ୍ରୋଲ କରିବା ହେଉଛି ଗୁଡ୍ ଥିଙ୍କିଂ। ବୁଝିହେଲା? କଣ୍ଟ୍ରୋଲ କରିବା ମାନେ ସପୋଜ ଗୋଟେ କ୍ରପ୍ ଫିଲ୍ଡକୁ ଆମେ ରିସର୍ଚ୍ଚ କଲେ, ଯେଉଁଠିକି 2500 ପାଖାପାଖି ପେଷ୍ଟ ଅଛନ୍ତି। ଯଦି ବହୁତ ନମ୍ବରରେ ପେଷ୍ଟ ପ୍ରେଜେଣ୍ଟ ଥିବେ, ତାହେଲେ କ'ଣ ହେବ? ସିଏ କ୍ରପ୍ ପ୍ଲାଣ୍ଟର ବହୁତ ପରିମାଣରେ ହାର୍ମ କରିଦେବ। ତେଣୁ ଆମେ କୌଣସି ନା କୌଣସି ଉପାୟ ଆପ୍ଲାଏ କରିକି ତାକୁ 30ରୁ 40 ନମ୍ବରକୁ ଆଣି ଆସିବା, କିନ୍ତୁ ଜିରୋ କରିବା ନାହିଁ କେବେ ବି। ବୁଝିହେଲା? ଯଦି ସବୁ ପ୍ରକାରର ଇନସେକ୍ଟକୁ ଆମେ ଯଦି 2500 ଯାକୁ ଇନସେକ୍ଟକୁ ମାରିକି ତାର ନମ୍ବର ଜିରୋ କରିଦେବା, ତାହେଲେ ତାକୁ ଆମେ କହିଥାଉ କମ୍ପ୍ଲିଟ୍ ଇରାଡିକେସନ୍ ହେଇଗଲା, ଯେଉଁଟାକି not good. ବୁଝିହେଲା? ଆଉ କମ୍ପ୍ଲିଟ୍ ଇରାଡିକେସନ୍ କରିବା ଦ୍ୱାରା ମୁଁ ବୁଝେଇ ସାରିଛି ପ୍ରଥମରେ ନେଚରର କେଉଁ ଭଳିଆ ହାର୍ମ ହେଉଥିଲା। ବୁଝିହେଲା? କେଉଁ ଭଳିଆ ଗୋଟେ ଇକୋଲୋଜିକାଲ ସେନ୍ସିଟିଭ୍ ଏରିଆରେ ଯେଉଁଠି କେମିତି ଗୋଟେ ଇନସେକ୍ଟ, ଗୋଟେ ପାର୍ଟିକୁଲାର ଇନସେକ୍ଟକୁ ଆମେ ଯଦି ହଟେଇ ଦେଲେ, ଇରାଡିକେଟ୍ କରିଦେଲେ, ତାହେଲେ ଗୋଟେ ଟୋଟାଲ ଫୁଡ୍ ଚେନ୍ ହାର୍ମ ହେଇକି କେମିତି ନେଚରର ହାର୍ମ ହେଉଥିଲା ମୁଁ ବୁଝେଇ ସାରିଛି। ତେଣୁ complete eradication is not good. ବୁଝିହେଲା? ଆମେ କଣ୍ଟ୍ରୋଲ କରିବା, ଅର୍ଥାତ୍ ଗୋଟେ ମ୍ୟାନେଜ୍ ଲେବୁଲରେ, ଗୋଟେ କଣ୍ଟ୍ରୋଲ ଲେବୁଲରେ ଆମେ ସେଇ ପେଷ୍ଟକୁ ଆଣିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ବୁଝିଗଲ? Zero is not good, ଗୋଟେ ମ୍ୟାନେଜ୍ ଲେବୁଲରେ ଆମେ ଆଣିବା। ଏଇ ଇକୋଲୋଜିକାଲ ସେନ୍ସିଟିଭ୍ ଏରିଆରେ ଆମେ ପେଷ୍ଟକୁ କଣ୍ଟ୍ରୋଲ ଗୋଟେ ମ୍ୟାନେଜ୍ ଲେବୁଲକୁ ଆଣିବା ପାଇଁ ଆଇପିଏମ୍ର କନସେପ୍ଟକୁ ୟୁଜ୍ କରିଥାଉ। ବୁଝିହେଲା? ଆଇପିଏମ୍ରେ ମଲ୍ଟିପୁଲ୍ ମେଥଡ଼ ୟୁଜ୍ ହେଇଥାଏ। ବୁଝିହେଲା? କ'ଣ କ'ଣ ମେଥଡ଼ ୟୁଜ୍ ହେଇଥାଏ? ସେ ମଲ୍ଟିପୁଲ୍ ମେଥଡ଼ରେ କ'ଣ କ'ଣ ମେଥଡ଼ ଆମେ ଆପ୍ଲାଏ କରିଥାଉ? ଫାଷ୍ଟ ଆମେ କ'ଣ କରିବା? ସେଇ କ୍ରପ୍ ଫିଲ୍ଡର ସର୍ଭେ କରିବା। ସେଇ କ୍ରପ୍ ଫିଲ୍ଡର ସର୍ଭେ କରିକି ଆମେ ଦେଖିବା ଯେ ସେଇ କ୍ରପ୍ ଫିଲ୍ଡରେ ଏମିତି କିଛି ପ୍ଲାଣ୍ଟ ପ୍ରେଜେଣ୍ଟ ଅଛନ୍ତି କି, ଯେଉଁ ପ୍ଲାଣ୍ଟ ଗୁଡ଼ିକ କମ୍ପ୍ଲିଟଲି ଡିଜିଜ୍ ହେଇସାରିଛନ୍ତି ଏବଂ ସେଇ ଡିଜିଜ୍ ପ୍ଲାଣ୍ଟରେ ବହୁତ ପରିମାଣରେ ଇନସେକ୍ଟ ପ୍ରେଜେଣ୍ଟ ଅଛନ୍ତି କି। ବୁଝିହେଲା? ତେଣୁ ସେଇ କ୍ରପ୍ ଫିଲ୍ଡରେ ଯେତେ ବି ଡିଜିଜ୍ ପ୍ଲାଣ୍ଟ ଥିବେ, ଯେଉଁ ଡିଜିଜ୍ ପ୍ଲାଣ୍ଟରେ ବହୁତ ପରିମାଣରେ ଇନସେକ୍ଟ ୟା ପାଥୋଜେନ୍ ପ୍ରେଜେଣ୍ଟ ଥିବେ, ପ୍ରଥମେ ସେଇ ଡିଜିଜ୍ ପ୍ଲାଣ୍ଟ ଗୁଡ଼ିକୁ ଆମେ ରିମୁଭ୍ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଫାଷ୍ଟ କ'ଣ କରିବା? ସେଇ ଡିଜିଜ୍ ପ୍ଲାଣ୍ଟ ଯେଉଁଗୁଡ଼ିକରେ ବହୁତ ପରିମାଣରେ ଇନସେକ୍ଟ ପ୍ରେଜେଣ୍ଟ ଥିବେ, ସେଇ ଡିଜିଜ୍ ପ୍ଲାଣ୍ଟକୁ ଆମେ କ'ଣ କରିବା? ରିମୁଭ୍ କରିବା ପାଇଁ ଚେଷ୍ଟା କରିବା। କେଉଁଠୁ? ସେଇ କ୍ରପ୍ ଫିଲ୍ଡରୁ। ଦେନ୍ ଆମେ ଦେଖିବା ରିମୁଭ୍ କରିସାରିଲା ପରେ ଯେ କଣ୍ଟ୍ରୋଲରେ ଆସିଲା କି ନାହିଁ। ସେଇ ପେଷ୍ଟ ଯେଉଁ 2500 ଥିଲା, ସିଏ 30-40 ନମ୍ବରକୁ ଆସିଲା କି ନାହିଁ, କେତେ ନମ୍ବରରେ କଣ୍ଟ୍ରୋଲ ହେଲା। ବୁଝିହେଲା? କଣ୍ଟ୍ରୋଲରେ ଆସିଗଲା ତ ଠିକ୍ ଅଛି। ଯଦି କଣ୍ଟ୍ରୋଲରେ ନ ଆସିଲା, ତାପରେ ବି ଯଦି 2000 1500 ପାଖାପାଖି ପେଷ୍ଟ ପ୍ରେଜେଣ୍ଟ ରହୁଛନ୍ତି, ବୁଝିହେଲା, ତାହେଲେ ଆମେ କ'ଣ କରିବା? ବାୟୋ ପେଷ୍ଟିସାଇଡ୍ ୟୁଜ୍ କରିବା। ବୁଝିହେଲା? ବାୟୋ ପେଷ୍ଟିସାଇଡ୍ରେ ବି କ'ଣ, ଯେଉଁଗୁଡ଼ାକ ବହୁତ ନେରୋ ସ୍ପେକ୍ଟ୍ରମ୍ ଥିବେ, ବୁଝିହେଲା, ଯେଉଁଗୁଡ଼ାକର ୱାର୍କିଂ ପ୍ରୋସିଜିଅର ଯେଉଁଗୁଡ଼ାକ କି ବହୁତ ନେରୋ ସ୍ପେକ୍ଟ୍ରମ୍ ପେଷ୍ଟିସାଇଡ୍ ଥିବେ, ସେଇଭଳିଆ ପେଷ୍ଟିସାଇଡ୍କୁ ୟୁଜ୍ କରିବା। ବୁଝିହେଲା? ଯେଉଁଗୁଡ଼ିକ କି ସ୍ପେସିସ୍ ସ୍ପେସିଫିକ୍ ଥିବେ। ବୁଝିହେଲା? ଏଇ ସ୍ପେସିସ୍ ସ୍ପେସିଫିକ୍ ବାୟୋ ପେଷ୍ଟିସାଇଡ୍କୁ ଆମେ ୟୁଜ୍ କରିବା। ବୁଝିହେଲା? ଯେମିତି ବ୍ୟାକୁଲୋ ଭାଇରସ୍, ବୁଝିହେଲା, ସେଇଭଳିଆ ବାୟୋ ପେଷ୍ଟିସାଇଡ୍କୁ ଆମେ ୟୁଜ୍ କରିବା। ଦେନ୍ ଆମେ ଦେଖିବା ଏଇ ବାୟୋ ପେଷ୍ଟିସାଇଡ୍କୁ ୟୁଜ୍ କରିକି ଯେ ପେଷ୍ଟ କଣ୍ଟ୍ରୋଲରେ ଆସିଲେ କି ନାହିଁ। ଯଦି ପେଷ୍ଟ କଣ୍ଟ୍ରୋଲରେ ଆସିଗଲେ ଠିକ୍ ଅଛି। ଯଦି ପେଷ୍ଟ କଣ୍ଟ୍ରୋଲରେ ଆସିଲେନି, ତାହେଲେ ଆମେ ଲାଷ୍ଟରେ କ'ଣ କରିବା? କେମିକାଲ ୟୁଜ୍ କରିବା। ବୁଝିହେଲା? କେମିକାଲ ୟୁଜ୍ କରିବା ବହୁତ ଲୋ ଆମାଉଣ୍ଟରେ, ଡାଇଲ୍ୟୁଟ୍ ଆମାଉଣ୍ଟରେ। ଏତେ ଲୋ ଆମାଉଣ୍ଟରେ ଆମେ କେମିକାଲ ୟୁଜ୍ କରିବା ଯେମିତିକି କମ୍ପ୍ଲିଟ୍ ଇରାଡିକେସନ୍ ହେବ ନାହିଁ, ଜିରୋ ହେବ ନାହିଁ। କେମିକାଲ ଲୋ ଆମାଉଣ୍ଟରେ ୟୁଜ୍ କରିବା ଫଳରେ କିଛି ଯେମିତି ୟାର ପର୍ପଜ୍ ହେଉଛି, ଲୋ ଆମାଉଣ୍ଟର କେମିକାଲ ୟୁଜ୍ କରିବାର ପର୍ପଜ୍ ହେଉଛି ଯେ କମ୍ପ୍ଲିଟ୍ ଇରାଡିକେସନ୍ ନ ହେଇକି ଗୋଟେ କଣ୍ଟ୍ରୋଲ ଲେଭେଲକୁ ପେଷ୍ଟ ପଳେଇ ଆସୁ।
ବୁଝିହେଲା? କଣ୍ଟ୍ରୋଲ ଲେଭେଲକୁ ପଳେଇ ଆସିବା ଫଳରେ ବେନିଫିସିଆଲ ଇନସେକ୍ଟସ୍ ଯେତେ ବି ପ୍ରେଜେଣ୍ଟ ଥିବେ, ଯେଉଁ ପେଷ୍ଟ ଉପରେ ଯେଉଁଗୁଡ଼ାକ କି ଫୁଡ଼୍ ମେଟେରିଆଲ ପାଇଁ ଡିପେଣ୍ଡ କରୁଥିବେ, ସେଇ ବେନିଫିସିଆଲ ଇନସେକ୍ଟ ଗୁଡ଼ିକ କ'ଣ ହେଇଯିବେ? କନଜର୍ଭ ହେଇଯିବେ। ବୁଝିହେଲା? ସେଇ ବେନିଫିସିଆଲ ଇନସେକ୍ଟ ଗୁଡ଼ିକ ବଞ୍ଚିଯିବେ, ସର୍ଭାଇଭ୍ କରିଯିବେ। ବୁଝିହେଲା? ଏଇସବୁ ମେଥଡ଼ ଇନକ୍ଲୁଡ଼ ହେଇକି ରହିଛି ଆଇପିଏମ୍ର କନସେପ୍ଟରେ। ବୁଝିହେଲା? ଏଇଠି ଆମର microbes as biocontrol agent topic finish ହେଇଯାଇଛି। ବୁଝିହେଲା? ଆଶା କରୁଛି ସମସ୍ତଙ୍କୁ ବୁଝିବା ପାଇଁ ଆସିଥିବ। ସୋ ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ thank you, ଧନ୍ୟବାଦ।